ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ରଣଭୂମି ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଜୟପୁରରେ, ଯେଉଁଠି ଜନତା ପଚାରିବେ ପ୍ରଶ୍ନ, ନେତା ରଖିବେ ଜବାବ। କ'ଣ ଚାହୁଁଛନ୍ତି ଜୟପୁର ବାସିନ୍ଦା, କ'ଣ କହୁଛି କୋରାପୁଟ ରାଜନୀତିର ଅଙ୍କକଷା, ଏନେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି ଜୟପୁର ସହରର ଅନେକ ବୁଦ୍ଧିଜୀବୀ, ଅନେକ ସାଧାରଣ ଜନତା ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ଏବଂ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ଏବଂ ଜୟପୁର ବିଧାୟକ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ଜୟପୁର ରାଜନୀତିର ତୁଙ୍ଗ ଚେହେରା, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକ। ଆମ ସହିତ ଶ୍ରୀଯୁକ୍ତ ଗଦାଧର ପରିଡ଼ା ଉପସ୍ଥିତ ଅଛନ୍ତି, କୋରାପୁଟର ପୂର୍ବତନ ଜିଲ୍ଲାପାଳ ଏବଂ ବିଜେପି ନେତା ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ବୋଲି ଆମେ ଆଶା କରୁଛୁ। ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ତେବେ ଶ୍ରୀଯୁକ୍ତ ବାହିନୀପତି, ଆଜିର ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 2014ରେ ଆପଣ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ସମୟରେ 2019କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି? ପ୍ରକୃତରେ ଜୟପୁର ସହରର ବିକାଶ କେତେ ଦୂର ହୋଇଛି?
ନିଶ୍ଚିତ ଭାବରେ ମୁଁ ସମସ୍ତ ଆଜିର ରଣଭୂମିକୁ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ଜନତା, ନେତା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। 2014 ନିର୍ବାଚନରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଏଇଠି ଦୁର୍ନୀତି ମୁଁ କରିନି, କରିବାର ପ୍ରଶ୍ରୟ ଉଠୁନି। ମୁଁ ଦୁର୍ନୀତି କରିନି, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ମୁଁ କହିବି, ସମସ୍ତେ ଜାଣନ୍ତି। ମୁଁ କୌଣସି କଣ୍ଟ୍ରାକ୍ଟରକୁ ହାତକୁ ନେଇନି ଏବଂ କୌଣସି କଣ୍ଟ୍ରାକ୍ଟର ଚାନ୍ଦା ନେଇନି। ଏବଂ ୟା ଭିତରେ ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ବିଭିନ୍ନ ବ୍ରହ୍ମପୁର ଆମର ଯେଉଁଟାକି ମାଡ୍ରାସ ଷ୍ଟେଟ୍ ଥିଲା, ସେଇଠି ଜମି ହସ୍ତାନ୍ତର ଯୋଗ୍ୟ ନୁହଁ। ବିଧାନସଭାରେ ବହୁତ ଥର ଆଲୋଚନା କରିଛୁ ଏବଂ ମନ୍ତ୍ରୀ ବି ତାର ଜବାବ ରଖିଥିଲେ, ସମସ୍ତେ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ଜବାବ ରଖିଥିଲେ। ତାର ବି ଅର୍ଡ଼ର କରିକିରି ଆଣିଛୁ ଯେ ଯେଉଁଟାକି ସମସ୍ତେ ବିକ୍ରି କରିବା, ତାକୁ ଉଚ୍ଛେଦ କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି।
ଆପଣ କହୁଛନ୍ତି ବିକାଶ ହୋଇଛି ଏବଂ ଅନେକ ଏଜେଣ୍ଡା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଯଦି ଜୟପୁର ଏବଂ କୋରାପୁଟର ରାଜନୀତିକୁ ଦେଖାଯାଏ, ଅନେକ ନେତା ଆସିଛନ୍ତି ଯାଇଛନ୍ତି, କିନ୍ତୁ ରବିନାରାୟଣ ନନ୍ଦ ଏବଂ ତାରାପ୍ରସାଦ ବାହିନୀପତି ଏ ଦୁଇ ନାଁ ଗତ 20-25 ବର୍ଷ ଭିତରେ ଆଜି ମଧ୍ୟ ବଜାୟ ରହିଛି। ଶ୍ରୀଯୁକ୍ତ ନନ୍ଦ, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଜୟପୁରର ବିକାଶ ସମ୍ଭବପର ହୋଇଛି ଆପଣଙ୍କ ଅମଳରେ ଏବଂ ପରବର୍ତ୍ତୀ ସମୟରେ 2014 ପରେ ମଧ୍ୟ ସେ ବିକାଶ ତ୍ୱରାନ୍ୱିତ ହୋଇପାରିଛି କି?
ଧନ୍ୟବାଦ। ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତା ବାଦେ ସମସ୍ତ ନେତୃବୃନ୍ଦଙ୍କୁ ଏବଂ କନକ ନ୍ୟୁଜ୍କୁ ବି ସ୍ୱାଗତ କରୁଛି। 2000 ମସିହା ପରବର୍ତ୍ତୀ ଅବସ୍ଥା କଥା କହିବି। 2000 ମସିହାରେ ଯେଉଁ ପରିସ୍ଥିତି ଥିଲା, ଜୟପୁର ନିର୍ବାଚନ ମଣ୍ଡଳୀର ଖଣ୍ଡିଏ ରାସ୍ତା ବି ନଥିଲା, ଗୋଟେ ଗାଡ଼ି ବା ସାଇକେଲ ଗୋଟେ ବି ଯିବା ସମ୍ଭବପର ନଥିଲା 2000 ମସିହାରେ। ତତ୍କାଳୀନ କଂଗ୍ରେସ ସରକାର ଚାଲିଥିଲା 1995ରୁ 2000 ମସିହା ପର୍ଯ୍ୟନ୍ତ। 2000 ମସିହାରେ ନବୀନ ପଟ୍ଟନାୟକ ସରକାର ଆସିବା ପରେ, ମୁଁ ନିର୍ବାଚିତ ହେବା ପରେ ଏଠି ବିଧାୟକ ଭାବରେ ଆରମ୍ଭ ହେଲା ବିକାଶର ଯୁଗ। ଏଠି ଆମେ ପିଇବା ପାଣି ଆରମ୍ଭ କରିଥିଲୁ। ଜୟପୁର ସହରର ପିଇବା ପାଣିର କଥା ମୁଁ ଜାଣିଛି, ଯେଉଁ ସମସ୍ୟା ରହିଥିଲା ଜୟପୁର ସହର ଗ୍ରାମାଞ୍ଚଳର ପିଇବା ପାଣି କଥା, ଗ୍ରାମାଞ୍ଚଳରେ ଚାଷୀକୁ କିଭଳି ଭାବରେ ଉଚିତ ନ୍ୟାୟ ମିଳିପାରିବ ସେଥିପାଇଁ ଆରମ୍ଭ ହେଲା ଯେଉଁ ତେଲେଙ୍ଗିରି ପ୍ରକଳ୍ପକୁ ସେମାନେ ଡଷ୍ଟବିନ୍ରେ ଫିଙ୍ଗିକି ଫୋପାଡ଼ି ଦେଇଥିଲେ, ତାକୁ ତେଲେଙ୍ଗିରି ପ୍ରକଳ୍ପ ଆରମ୍ଭ ହେଲା 10,000 ହେକ୍ଟର ଜମିରେ ଜଳସେଚନ ଦେବା ପାଇଁ ଆରମ୍ଭ ହେଲା ଏକ ବିକାଶର ଯୁଗ। ଆଜି ଆପଣ ଦେଖୁଛନ୍ତି, ଯେଉଁ ସମୟରେ ଗୋଟାଏ କଲ୍ୟାଣ ମଣ୍ଡପଟେ ବାହାଘର କରିବା ପାଇଁ ନଥିଲା 2000 ମସିହାରେ, ଆଜି ଆମେ 20ଟି କଲ୍ୟାଣ ମଣ୍ଡପରେ ପହଞ୍ଚି ପାରିଛୁ।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣ ବିଜେପିର ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଏଠି ଦୁଇ ନାଁ, ରବିନାରାୟଣ ନନ୍ଦ ଏବଂ ତାରାପ୍ରସାଦ ବାହିନୀପତି। ବର୍ତ୍ତମାନ ଆପଣ ଭାବୁଛନ୍ତି କି ବିଜେପି ଏମାନଙ୍କୁ ବାଜିମାତ ଦେଇପାରିବ?
ନିଶ୍ଚିତ ଭାବରେ ଆସିବ। ସାରା ଦେଶରେ ଆଜି ଦେଖୁଛନ୍ତି ଆପଣ, ସେ ଯୁବକ ହେଉ କି ଆବାଳ ବୃଦ୍ଧ ବନିତା ହେଉ, ବିଜେପିର ଉଷ୍ମତା ସମସ୍ତଙ୍କ ଦେହରେ ଗୋଟେ ସଞ୍ଚରଣ ଖେଳେଇଛି ଏବଂ ମୋଦିଜୀ ଯେଉଁ ନିଆରା ଢଙ୍ଗରେ ଦେଶକୁ ଚଳାଇବାର ପ୍ରୟାସ କରି ସେଥିରେ ସଫଳ ହୋଇଛନ୍ତି, ସାରା ଭାରତରେ ଏହା ଏକ ବୈପ୍ଳବିକ ବହ୍ନି ସୃଷ୍ଟି କରିଛି ଏବଂ ଓଡ଼ିଶାରେ ମଧ୍ୟ ଏହା ଜୟପୁରରେ ମଧ୍ୟ ଶାସନ କ୍ଷମତାକୁ ନିଶ୍ଚୟ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
2014ରେ ଯଦି ସମାନ ଚିତ୍ର ଥିଲା, ମୋଦି ୱେବ୍ ସାରା ଦେଶରେ କାମ କରିଥିଲା, କିନ୍ତୁ ଓଡ଼ିଶାରେ କାମ କରିନଥିବା କଥା କୁହାଯାଏ। ବର୍ତ୍ତମାନ ଭାବୁଛନ୍ତି 2019ରେ ଚିତ୍ର ବଦଳି ଯାଇଛି?
ନିଶ୍ଚିତ, ସେତେବେଳେ କାମ କରିନଥିଲା, କିନ୍ତୁ ଏହି ସ୍ଥିତି ଯେଉଁ ଆସିଛି ଓଡ଼ିଶା ପାଇଁ ପୂର୍ଣ୍ଣ ମାତ୍ରାରେ ବିଜେପିକୁ ସମର୍ଥନ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ରାଜନେତାମାନେ ତ ଅନେକ ପ୍ରତିଶ୍ରୁତି ଦିଅନ୍ତି, ଭୋଟର ସମୟ ଜନତାଙ୍କ ସହିତ ଆଲୋଚନା ହେବ, ଭୋଟ ରାଜନୀତି ବଢ଼ିବ, କିନ୍ତୁ ଆପଣ ଏ ମାଟିରେ ପ୍ରଶାସକ ରହିସାରିଥିଲେ। ବର୍ତ୍ତମାନ ସମୟରେ ଆପଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖୁଛନ୍ତି ଯାହା ଜୟପୁର ଏବଂ କୋରାପୁଟର ରାଜନୀତିକୁ 2019 ମସିହାରେ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେଇଯାଇପାରେ?
ଧନ୍ୟବାଦ। ମୁଁ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଲୋକ। ଏଇ ଜୟପୁର ସହରରେ ମୁଁ ପାଠ ପଢ଼ୁଥିଲି। ଏଇଠି ମୁଁ ସବ୍ କଲେକ୍ଟର ଥିଲି, ଏଇଠି ମୁଁ କଲେକ୍ଟର ଥିଲି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଯଦିଓ ଚାରି ଭାଗ ହେଇଯାଇଛି, ତଥାପି ଆମେ ଭାବୁ ଏଇଟା ହେଉଛି ଗୋଟିଏ ଘର। ଏବଂ ଆପଣ ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି ମୋର ଉଭୟ ପାର୍ଶ୍ୱରେ ବସିଛନ୍ତି, ଏମାନେ ଆମେ ଭାବୁ more or less we belong to one family, ଗୋଟିଏ ପରିବାରର ସଦସ୍ୟ ଆମେ। ଏବଂ ଯେତେବେଳେ ଜୟପୁର ନିର୍ବାଚନ ମଣ୍ଡଳୀରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତଥାପି ଯେହେତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ମାତ୍ର ସିଟ୍ ଯେଉଁଟା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆଭେଲେବୁଲ୍, ତେଣୁ ମୁଁ ଭାବୁଛି ଏମାନେ ଯିଏ ବି ୟାଙ୍କ ଭିତରୁ ଲୋକ ପ୍ରତିନିଧି ହେଇକି ବିଧାନସଭାକୁ ଯିବେ, ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ ଏଇ ଜିଲ୍ଲାର ସାଧାରଣ ସମସ୍ୟାର ସମାଧାନ କରିବା ଦିଗରେ ନିଜର ମତାମତ ଦେବା ପାଇଁ। ମୁଁ ଖାଲି ଏତିକି କହିବି ଯେ ସମସ୍ୟା ତ ଅନେକ। ପ୍ରଥମ କଥା ହେଉଛି ମାତୃଭୂମି ମାତୃଭାଷା। ଆମେ ଯେତେବେଳେ ଦେଖୁଛୁ ଆମର ଏତେ ପ୍ରଗତି ହେଲା, ଏତେ କଥା ହେଲା, ସବୁ ଠିକ୍, କିନ୍ତୁ ସବୁବେଳେ ଗୋଟେ କଥା ଆସେ ଯେ ଆମେ 30 ବର୍ଷ ତଳେ ଜୟପୁରରୁ ଭୁବନେଶ୍ୱରକୁ ଯାଉଥିଲୁ ରାଜ୍ୟ ସଦର ମହକୁମାକୁ ଓଡ଼ିଶା ଭିତର ଦେଇକି, ଆମକୁ ଆନ୍ଧ୍ରକୁ ଯିବାକୁ ପଡ଼ୁନଥିଲା। ଏଇଟା ଗୋଟେ ଓଡ଼ିଆ ହିସାବରେ ସବୁବେଳେ ଆମକୁ କଷ୍ଟ ଲାଗେ। ଏବଂ ମୁଁ ଯେଉଁ ମୋର ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଇଛି, ସମସ୍ତେ ସେଇ କଥା କହନ୍ତି, କ'ଣ ହେଲା ଏ?
ରାସ୍ତାଘାଟର ବିକାଶରେ ଗୋଟେ ବଡ଼ ପ୍ରସଙ୍ଗ ରହିପାରେ କି?
ଆଜ୍ଞା, ନିଶ୍ଚିତ ଭାବରେ ରହିବ। ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ଏଥିରେ ମୋର ତ କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନାହିଁ, ମୁଁ ଏଥିରେ ନାହିଁ, କିନ୍ତୁ ମୁଁ ସବୁବେଳେ ଅନୁଭବ କରେ ଏଇଟା କ'ଣ ଆମର ଯେଉଁ ବିଶେଷତଃ ଯେଉଁ ଯୁବଗୋଷ୍ଠୀ ଆମର ଆସିଛନ୍ତି, ନୂଆ ନୂଆ ଭୋଟର ହେଇଛନ୍ତି, ଯୁବକ ଯୁବତୀମାନେ, ସେମାନଙ୍କ ମନକୁ ନିଶ୍ଚୟ ଏଇଟା ଛୁଇଁବ। କ'ଣ ହେଲା କୁଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍, କ'ଣ ହେଲା, କାହିଁକି ଆମେ ଆମର ନିଜର ଟେରିଟୋରିଆଲ ଇଣ୍ଟେଗ୍ରିଟି ଆମେ ରକ୍ଷା କରିପାରିଲୁ ନାହିଁ, କ'ଣ ହେଲା, କାହିଁକି?
ଓକେ, ସୀମାନ୍ତ ଅଞ୍ଚଳର କଥା ଆପଣ ଉଠାଉଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ବର୍ତ୍ତମାନ ସମୟରେ ସୀମାନ୍ତ ଅଞ୍ଚଳର ସମସ୍ୟାର ସମାଧାନ କାହିଁକି ହୋଇପାରୁନାହିଁ?
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର କେସ୍ ଲଢ଼ୁଥିଲେ, ମୁଁ ସେତେବେଳେ 2002ରେ ତାର ଗୋଟେ ରିପୋର୍ଟ ଆସିଲା, ସୁପ୍ରିମକୋର୍ଟ ଡିସିସନ୍ ନେଲା 2002-4 ଭିତରେ ମନେ ପଡ଼ୁଛି। ସେତେବେଳେ ବିଧାନସଭାରେ ଆ ଉପରେ ମୁଁ ଆଲୋଚନା କରିଥିଲି ଏବଂ ଏବେ ମଧ୍ୟ ତାକୁ ଉଠେଇଥିଲି। ରାଜ୍ୟ ସରକାର ଯେପରି ଭାବରେ ସୁପ୍ରିମକୋର୍ଟରେ କାଗଜପତ୍ର ଦାଖଲ କରିବାର କଥା ଏବଂ ଯେପରି ଭାବରେ ଲଢ଼ିବାର କଥା, ଠିକ୍ ଭାବରେ ଲଢ଼ି ପାରିଲାନି, ଯେଉଁଟା ବି ଷ୍ଟାଟସ୍କୋ ଆସିଗଲା। ଏହାପରେ ବହୁତ ଆଲୋଚନା ହେଇଛି ବିଧାନସଭାରେ ବି, ସମସ୍ତେ ଜାଣନ୍ତି, ଆଲୋଚନା ହେଲା ଏବଂ ସେତେବେଳେ ରାଜ୍ୟ ସରକାର ସେ ଅପିଲକୁ ଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସେଟା ଝୁଲଣ ହେଇକି ରହିଛି। ତାର କ୍ଲିୟର ପିକ୍ଚର କାହା ପାଖରେ ନାହିଁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ବିକ୍ରମ ଦେବ କଲେଜ କଥା ହଉ କି ଜଗନ୍ନାଥ ସାଗର କଥା ହଉ, ଯେଉଁ କଥା ଯେଉଁମାନେ କହୁଥିଲେ, ମୁଁ କହିବାକୁ ଚାହେଁ 5 ବର୍ଷରେ ଯେତେବେଳେ 8 କୋଟି ଟଙ୍କା ଖର୍ଚ୍ଚ ହେଲା, ସେଇଟା ଭିଜିଲାନ୍ସ କେସ୍ ହେଲା, ଏଇଟା ଭିଜିଲାନ୍ସ କେସ୍ ହେଇଥିଲା, ସେଟା ଦୁର୍ନୀତି ହେଇଥିଲା। ଏବଂ ମୁଁ ନିର୍ବାଚନ ପୂର୍ବରୁ ଯେପରି ସ୍ଥିତି ଥିଲା, ଆଜି ମଧ୍ୟ ସେଇ ଠିକ୍ ସ୍ଥିତି ଅଛି। ମୁଁ ଏଥିପାଇଁ ବିଧାନସଭାରେ ବାରମ୍ବାର ଏକଥା ଉଠିଛି, ମାନ୍ୟବର ମନ୍ତ୍ରୀଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ପର୍କରେ ହେଇଛି। ଏବଂ ରିସେଣ୍ଟଲି ମାସେ ତଳେ ସରକାର ନିଷ୍ପତ୍ତି ନେଲେ, ଗୋଟେ ଯେଉଁ ମେସିନ୍ ଖୋଳିବା କଥା, ଯେଉଁଟା ପଙ୍କ ଉଦ୍ଧାର କରିବା କଥା, ଫରେଷ୍ଟ ଡିପାର୍ଟମେଣ୍ଟ ଚିଲିକା ଡେଭଲପମେଣ୍ଟ କମିଶନର ଯେଉଁଟା ଆସିବା କଥା ଆସୁଥିଲା, ତାକୁ ରାଜନୀତି ହସ୍ତକ୍ଷେପ କରି ବନ୍ଦ କରିଦିଆଗଲା।
ଓକେ, ରାଜନୈତିକ ସ୍ତରରେ ଆପଣ ଶାସକ ଦଳକୁ ଦାୟୀ କରୁଛନ୍ତି।
ଏବଂ IT park, ମୁଁ ନିଶ୍ଚିତ ଭାବରେ ମୁଁ IT park ଯଦି ଯେଉଁଟା ହେଲା ସେଇଟା ମୁଁ କଲି, ଯେଉଁଟା ନହେଲା ସେଇଟା ବିଧାୟକଙ୍କର ଭୁଲ। ଆଜି ମେଡ଼ିକାଲ, ଆଜି ହସ୍ପିଟାଲ କଥା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଓକେ ଓକେ, ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ନନ୍ଦ ରଖନ୍ତୁ।
ମୁଁ ଆପଣଙ୍କୁ
ଆପଣଙ୍କୁ।
ଆଜ୍ଞା।
କହି ରଖେ ଯେ ସରକାର କୌଣସି ଜିନିଷ ନିଷ୍ପତ୍ତି କରନ୍ତି, ଏଠି ରବି ନନ୍ଦ ବା କୌଣସି ଇଣ୍ଡିଭିଜୁଆଲ ଲୋକ କିଛି ନିଷ୍ପତ୍ତି କରିପାରେନି। ଏଠି ବାହାପିଆଙ୍କ ଭଳିକି ବିଭିନ୍ନ ଲୋକ ନିର୍ବାଚନ ପ୍ରତିଶ୍ରୁତି ଦିଅନ୍ତି, 35 କେଜି ଚାଉଳ ଦେଇଦେବୁ, ବିହାରୀ ବାଟି ବନ୍ଦ କରିଦେବୁ, ଘର ଘରକୁ ଚାକିରି ଯୋଗାଇ ଦେବୁ, ଏ ପ୍ରକାର ପ୍ରତିଶ୍ରୁତି ବିଭିନ୍ନ ଲୋକ ଦେଇଥାନ୍ତି। ଏବଂ ଆଜି ଯେଉଁ କଥା କୁହାଯାଉଛି, ରାଜ୍ୟ ସରକାର ଭଲ ଭାବେ ଜାଣିଛନ୍ତି। ଏଠି ବି ବହୁତ ଲୋକ ଉପସ୍ଥିତ ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଭୁବନେଶ୍ୱର ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଠି କରାଯିବ, ନହେଲେ ଆମେ ନବୀନ ବାବୁଙ୍କ ପାଖରୁ ଆସିବୁ ନାହିଁ। ଏବଂ ନବୀନ ବାବୁ ସେଇଠି ସେଦିନ ନିଷ୍ପତ୍ତି କରିଥିଲେ ଯେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଠି ହେବ। ଏବଂ ଏଠି ବିଭିନ୍ନ କଥା କୁହାଯାଉଛି। ଏଠି ଆଜି ବେକାର ପିଲା ଆମର ରହିଛନ୍ତି। ଆଜି ବେକାର ପିଲାମାନେ ଏଇଠି ସେମାନଙ୍କୁ କୁହାଗଲା, ଗୋଟେ ଫଲ୍ସ ଆଶ୍ୱାସନା ଦିଆଗଲା ଯେ ଘର ଘରକୁ ଚାକିରି ଦିଆଯିବ। ଗୋଟେ ପିଲା ଚାକିରି ପାଇଛନ୍ତି? ଗୋଟିଏ ପିଲାଙ୍କୁ ଚାକିରି ଯେତେବେଳେ ଦିଆଯାଇ ପାରିଲା ନାହିଁ।
ସରକାର ଯେତେବେଳେ 2009
ଏବଂ ଆଜି ଗୋଟେ କଥା କୁହାଯାଉଛି, 5 ବର୍ଷ ଭିତରେ ଆଜି ଜୟପୁର ଗୋଟାଏ ଅନାଥ ଅବସ୍ଥାରେ ଆସି ପହଞ୍ଚିଛି।
ପର୍ଯ୍ୟନ୍ତ କୋରାପୁଟିଆ ପିଲା ଯିଏ ଏଠି ପାଠ ପଢୁଥିଲା, ସେ ଶିକ୍ଷକ ସିଏ ଏକ ନିଯୁକ୍ତି ପାଉଥିଲେ। ଆଜି କୋରାପୁଟର ପିଲା କିଏ ନିଯୁକ୍ତି ପାଉନାହାନ୍ତି।
ଜୟପୁରର କେହି ନେତୃତ୍ୱ ନେବା ପାଇଁ ଭୁବନେଶ୍ୱର ବା ଦିଲ୍ଲୀରେ କହିବା ପାଇଁ କେହି ଲୋକ ନାହାନ୍ତି।
କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ପିଲା ଆଜି ନିଯୁକ୍ତି ପାଉଛନ୍ତି।
ଆପଣ ଆଜି ଯାହାକୁ ଯାଇ ଦେଖନ୍ତୁ, ଆପଣ କୌଣସି ଗାଁକୁ ଯାଆନ୍ତୁ, ଆମ ନେତୃତ୍ୱ ଯିଏ ନେଉଛନ୍ତି ସେ ଆମ ଗାଁରେ
35 କିଲୋ ଚାଉଳ ପ୍ରତିଶ୍ରୁତି ଦେଇନଥିଲେ, ଲିଫଲେଟ୍
ଓକେ,
ନାହାନ୍ତି,
ଦେଖେଇଦେବେ, 35
ଶ୍ରୀଯୁକ୍ତ
ଆମ ଇଏରେ
କିଲୋ
ବାହିନୀପତି, ଦେବି ଅନୁରୋଧ କରିବି
ନାହାନ୍ତି, ଆମ ସହରରେ ନାହାନ୍ତି।
ଦେଇନଥିଲେ।
ସମସ୍ତଙ୍କୁ ନୀରବତା ରକ୍ଷା କରିବେ
ଆଜି
ଯାହା ଗୋଟେ ବଡ଼ ତାଲାଟେ ପଡ଼ିଥାଉଛି ଘରେ।
ନିହାତି ଭାବରେ। ଶ୍ରୀଯୁକ୍ତ ସାମନ୍ତରାୟ, ଯୁବ ଚେହେରା ଭାବରେ ଆପଣ ସାମ୍ନାକୁ ଆସିଛନ୍ତି ବିଜେପିରୁ, ଆପଣ ଭାବୁଛନ୍ତି ଯେ ଜୟପୁର ସହର ବା କୋରାପୁଟରେ ମଦ ବିରୋଧୀ ଯେଉଁ ଆନ୍ଦୋଳନ କଥା କୁହାଯାଉ ବା ବେଆଇନ ମଦଭାଟି କଥା କୁହାଯାଉ, ଏ ଅଭିଯୋଗ ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ଆସିଛି, ତାର ମୂଳପୋଛ ସମ୍ଭବପର ହୋଇପାରିଛି କି?
ଏକଥା ଆପଣ ମୋ ବଡ଼ ଭାଇ ତାରାପ୍ରସାଦ ବାହିନୀପତି ପଚାରନ୍ତୁ। ସେ କ୍ୱାଲିଟି କ୍ୱାଣ୍ଟିଟି ଦୁଇ ଜଣ ରାଜନେତା ଏଇ ସାଇଡ଼ରେ ବସିଛନ୍ତି। ମୁଁ ଭଲ କ୍ୱାଲିଟି ମଦ ପିଏ, ସେ କ୍ୱାଣ୍ଟିଟି ଅଧିକ ନିଅନ୍ତି। ମୁଁ କ୍ୱାଲିଟିର ନେତା, ସେ କ୍ୱାଣ୍ଟିଟି ପିଅନ୍ତି।
ଓକେ ଓକେ
ଆମେ ଦୁଇ ଜଣ, ଲେଟ୍ ମି କମ୍ପ୍ଲିଟ୍, ଆମେ ଦୁଇ ଜଣ ଟ୍ରେନରେ 100 ଥର ପିଇଛୁ, 100 ଥର ପିଇବୁ। ମଦ ପିଇବା କିଛି ଖରାପ ଜିନିଷ ନାହିଁ। ମୁଁ 30 ବର୍ଷ ହେଲା ମଦ ପିଇଛି, ଟିକେ ପଚାରନ୍ତୁ।
ଓକେ। ଶ୍ରୀଯୁକ୍ତ ବାହିନୀପତି, ମୋଟାମୋଟି ଭାବରେ ମଦ ବିରୋଧୀ ଆନ୍ଦୋଳନ ଏବଂ ତାକୁ ନେଇ ବିଭିନ୍ନ ବୟାନ ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ମୁଁ ଏବେ ବି କହିବାକୁ ଚାହେଁ, ଯେତେବେଳେ ବିହାରୀ ଭାଟି ଉଚ୍ଛେଦ କରିବା ପାଇଁ ସେଠି ଆନ୍ଦୋଳନ କରିଥିଲୁ, ଭାଟି ପୋଡ଼ା ଯାଇଥିଲା। ତା ପର ମୁହୂର୍ତ୍ତରେ 6 ମାସ ପରେ ଧାରଣାରେ ବସିଥିଲୁ। ସେତିକି ବେଳେ ରବିବାବୁ କହିଲେ ଯେ ବାହିନୀପତି ମଦ ପିଅନ୍ତି ବୋଲି କହିଲେ। ମୁଁ ଜବାବ ଦେଇଥିଲି, ହଁ, ମୁଁ ମଦ ପିଉଛି। ଏବଂ ରବିବାବୁ କ୍ୱାଲିଟି କ୍ୱାଣ୍ଟିଟି ନାହିଁ, ତାଙ୍କର କ୍ୱାଲିଟି କ୍ୱାଣ୍ଟିଟି ନାହିଁ। ଭାନୁ ବାହିନୀପତିର କ୍ୱାଲିଟି ଅଛି,
ନେତାଙ୍କ ଭିତରେ
କରୁଛନ୍ତି।
କ୍ୱାଣ୍ଟିଟି ଅଛି। ୟେସ୍, ମୁଁ କହିଲି ଟ୍ରେନରେ ବସିଛୁ, ଏଇଟା ସତ୍ୟ। ଏବଂ ମୁଁ ଆଜି ଏଇଟା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେତେବେଳେ ମଦ ଭାଟି ଆନ୍ଦୋଳନ କରାଗଲା, ଯେତେବେଳେ ଆଦିବାସୀ ହରିଜନ ଗରିବ ଲୋକ 22 ଜଣଙ୍କୁ ଆରେଷ୍ଟ କରାଗଲା, ସେଇଠି ସାକ୍ଷୀ କୋମାନେ ଥିଲେ? ସେଇଠି ସାକ୍ଷୀ ଥିଲେ ବିଜୁ ଜନତା ଦଳର ସେକ୍ରେଟାରୀ ଯେ ମୁଁ ପୋଡ଼ିଲି ବୋଲି ସେ କୋର୍ଟରେ ସାକ୍ଷୀ ଦେଇଛନ୍ତି। ଏବଂ ବିଜୁ ଜନତା ଦଳର ଜଣେ ସମିତି ସଭ୍ୟ, ବିଜୁ ଜନତା ଦଳର ଜଣେ ସମିତି ସଭ୍ୟ ସାକ୍ଷୀ ଦେଲେ ଏଇ ମାନେ କୋର୍ଟରେ ଏଇ ମାନେ ଭାଟି ପୋଡ଼ିଲେ ବୋଲିକିରି।
ଓକେ, ଯେତେବେଳେ ବିକାଶର କଥା କୁହାଯାଉଛି, ହଁ ହଁ,
ଦୁଇ ନମ୍ବର ଶୁଣନ୍ତୁ, ତାପରେ ଯେତେବେଳେ ସରକାର ନୋଟିସ୍ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲୁ। ତାର ଫଟୋ ଆମେ ସବୁଆଡ଼େ ହ୍ୱାଟ୍ସଆପ୍ କରି ପଠେଇଛୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ମଦ ବନ୍ଦ କରିବା ପାଇଁ ଏବଂ ଆପଣଙ୍କର ଏକ୍ସାଇଜ ମିନିଷ୍ଟର ପ୍ରତିଶ୍ରୁତି ଦେଲେ ବନ୍ଦ କରିବା ପାଇଁ। କୁଆଡ଼େ ଗଲା ଲଢ଼େଇ ମଦ ପାଇଁ?
ଓକେ, ମଦଭାଟି ପ୍ରକୃତରେ ବନ୍ଦ ହୋଇଛି କି ନାହିଁ ଏ ପ୍ରଶ୍ନର ଉତ୍ତର ମୁଁ ଚାହିଁବି।
ମଦ ଗାଁ ଗହଳିରେ।
ସାର୍ ମୁଁ ଯିବି, ସାର୍ ମୁଁ ଯିବି, ଆପଣଙ୍କ ପାଖକୁ ଯିବି, ପୁଣି ଏ ଦିଗରେ ଆଲୋଚନା କରିବା।
ଆଜି ବିଜୁ ଜନତା ଦଳ କେତେକ ନେତା
ଶ୍ରୀଯୁକ୍ତ ନନ୍ଦ, ନିର୍ଦ୍ଦିଷ୍ଟ ଭାବରେ ମୁଦ୍ଦା ଥିଲା ଯେ ବେଆଇନ ମଦଭାଟି ବନ୍ଦ ସମ୍ଭବପର ହୋଇପାରିଛି କି, ଯଦି ହୋଇନାହିଁ କାହିଁକି ହୋଇନାହିଁ?
ବେଆଇନ ମଦ ଭାଟି ନିଶ୍ଚିନ୍ତ ମଦର ପ୍ରସାର ପ୍ରଚାର ବନ୍ଦ ହେବା ଆବଶ୍ୟକ। ପ୍ରଥମେ ନିଜେ ମଦ ପିଇବା ବନ୍ଦ କରିବା ଆବଶ୍ୟକ, ତାପରେ ଅନ୍ୟମାନଙ୍କୁ କହିବେ ମଦ ବନ୍ଦ କରାଯାଉ।
ଓକେ ଓକେ
ନିଜେ ମଦ ପିଅନ୍ତୁ ନାହିଁ, ଅନ୍ୟକୁ ମଦ ପିଇବାକୁ
ଓକେ ଓକେ
ସିଏ ତ ଡେଲି ପ୍ରତ୍ୟେକ ଦିନ ପାଗଳ ହେଇକିରି ମଦ ପିଅନ୍ତି।
ଦିଅନ୍ତୁ ନାହିଁ। ହଁ, ଆପଣଙ୍କ ଭାଷାରେ, ଆପଣଙ୍କ ଭାଷାରେ ଆପଣ ପାଗଳ ହେଇକିରି ମଦ ପିଅନ୍ତି ବୋଲି, ଆପଣ ପାଗଳ ହେଇକି ମଦ ପିଅନ୍ତି ବୋଲିକି ଅନ୍ୟମାନେ
ମୁଁ ତ ଛାଡ଼ି ଦେଇଛି ମଦ, ଆମର ମଦ ଛାଡ଼ି ଦେଇଛୁ। ଆମେ ମଦ ପିଅନ୍ତୁନି, ଆମେ ପାଗଳ ହେଇକି, ଆମେ ପାଗଳ ହେଇନୁ।
ଓକେ।
ପାଗଳ ନୁହନ୍ତି ମଦ ପିଇବା ପାଇଁ।
ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ସମୟରେ 2014 ଏବଂ 2019ରେ ରାଜନୀତିର ଗଣିତ ଜୟପୁରରେ କୋରାପୁଟରେ ବଦଳୁଛି କି? ସାଧାରଣ ଜନତା, ବୁଦ୍ଧିଜୀବୀ, ପୂର୍ବତନ ପ୍ରଶାସକ, ଜିଲ୍ଲାପାଳ ଭାବରେ କ'ଣ କହିବେ ଆପଣ? ପ୍ରକୃତରେ କିଛି ପରିବର୍ତ୍ତନ ଆସୁଛି କି ରାଜନୈତିକ ସମୀକରଣରେ?
ମୋର ବ୍ୟକ୍ତିଗତ ମତ ହେଉଛି, ଆମ ଭାରତର ସମ୍ବିଧାନରେ ରହିଛି we the people, କିନ୍ତୁ ପଲିଟିକାଲ ପାର୍ଟିମାନେ we the people ଆମ ଶକ୍ତିଟାକୁ ଛଡ଼େଇ ନେଇଥିଲେ।
ଏଇଥର ପ୍ରଥମ ଥର ପାଇଁ ମୁଁ ଦେଖିଲି ଲୋକମାନେ ବେଶୀ ମ୍ୟାଟର କରୁଛନ୍ତି ପାର୍ଟି ଅପେକ୍ଷା। ଏ ପାର୍ଟିରୁ ଛାଡ଼ିକି ସେ ପାର୍ଟିରେ ଗଲେ ଟିକେଟ୍ ପାଇଲେ, ତାମାନେ ବୁଝିଗଲେଣି ପଲିଟିକାଲ ପାର୍ଟିମାନେ ତାଙ୍କର ମୋହରାରେ ଲୋକମାନେ ଭୋଟ ଦେଉନାହାନ୍ତି, ଲୋକମାନେ ଭଲ ଲୋକ ବାଛିକି ତାଙ୍କ ଲୋକଙ୍କୁ ଦେଖିକି ଦେଉଛନ୍ତି।
ଭାବରେ ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ ଯୁବ ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି। ଆପଣ ନିଜେ ବର୍ତ୍ତମାନ ସମୟରେ ଜୟପୁର ରାଜନୀତିରେ କ'ଣ ଦେଖୁଛନ୍ତି? ଦଳ ଆଗ ନା ଚେହେରା ପ୍ରଭାବ ପକାଇବ, ନା ପ୍ରକୃତରେ ପ୍ରସଙ୍ଗ ହିଁ ଜନତାଙ୍କୁ ପ୍ରଭାବିତ କରିବ?
ଦଳ ଚେହେରା ପ୍ରସଙ୍ଗକୁ ଛାଡ଼ିକି ସବୁଠୁ ବଡ଼ ହେଲା ମୋ ଦେଶ ମୋ ପାଇଁ ଆଗ। ଯିଏ ଦେଶ ପାଇଁ ନିଷ୍ଠାପର ଭାବରେ କାମ କରୁଛି ତା ଦଳ ସବୁବେଳେ ଆଗକୁ ଆସିବା ଦରକାର, ସିଏ ହିଁ ଜିତିବା ଦରକାର।
ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ସମୟରେ 2014 ଏବଂ 2019ରେ ଆପଣ ନିଜେ କ'ଣ ଆତ୍ମଚିନ୍ତନ କରୁଛନ୍ତି ଯେ 2014ରେ ପରାଜୟର କ'ଣ କାରଣ ଥାଇପାରେ ଏବଂ 2019ରେ ଯଦି ଆପଣ ସମ୍ଭାବନା ଦେଖୁଛନ୍ତି, କାହିଁକି ଦେଖୁଛନ୍ତି?
ମୁଁ 2014 ମସିହାରେ ନିର୍ବାଚନ ହାରିବା ପରେ ସମସ୍ତ ଗାଁକୁ ଯାଇଛି, ସବୁ ସାହିକୁ ଯାଇଛି, ବହୁ ବ୍ୟକ୍ତିଙ୍କୁ ମିଶିଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ନିଜେ ଅନୁଭବ କରିଛି ଯେ ନିଶ୍ଚିତ ରୂପେ ମୋ ପାଖରେ କିଛି ଭୁଲ ହେଇଥିଲା ଏବଂ ମୋତେ ଲୋକେ ଶାସ୍ତି ଦେଇଛନ୍ତି ଏବଂ ମୁଁ ଲୋକଙ୍କ ପାଖରେ କ୍ଷମା ଭିକ୍ଷା ବି କରିଛି। ମୁଁ ବିନମ୍ର ଭାବରେ ଲୋକଙ୍କ ପାଖରେ କ୍ଷମା ଭିକ୍ଷା କରିଛି। ଆଜି ସେଇଟା ସ୍ୱୀକାର କରିବା ପାଇଁ ବି ଚାହେଁ। ମୋତେ ପାଖାପାଖି ବର୍ଷେ ଲାଗିଯାଇଥିଲା ସମସ୍ତ ସାହିରେ, ସମସ୍ତ ଲୋକଙ୍କ ପାଖରେ, ସମସ୍ତ ଗ୍ରାମରେ, ସବୁ ଗାଁର ଲୋକଙ୍କ ପାଖରେ ପହଞ୍ଚି କ'ଣ ଭୁଲ ହେଇଥିଲା ମୋର ଜାଣିବା ପାଇଁ। ଏବଂ ବର୍ଷେ ପରେ ଆରମ୍ଭ କରିଥିଲୁ ଆମେ ଯେ କିଭଳି ଭାବରେ ବିଧାୟକ ନଥାଇପାରେ, ଜଣେ ବିଧାୟକ ନଥାଇପାରେ, କିନ୍ତୁ କାର୍ଯ୍ୟ କରିବା ପାଇଁ ଜଣେ ଯଦି ଚାହିଁବ ନିଶ୍ଚିନ୍ତ ରୂପେ କରାଇପାରିବ। ଏବଂ ସେଇ ଆଶା ରଖି ଯେହେତୁ ନବୀନ ପଟ୍ଟନାୟକ ସରକାର ଚାଲିଛି, ନବୀନ ବାବୁଙ୍କ ପାଖରୁ ଆମେ କାମ ଆଦାୟ କରିପାରିବୁ, ଏଇ ଆଶା ରଖିକିରି ଆମେ ଦିନ ରାତି କାମ କରୁଛୁ ଏବଂ ବହୁ ମାତ୍ରାରେ ଆମେ ସଫଳ ହେଇଛୁ।
ସମ୍ଭବପର ହୋଇପାରିଛି ବିକାଶ?
ଯେଉଁ ମାତ୍ରାରେ ତେଲେଙ୍ଗିରି ପ୍ରକଳ୍ପ ଆମେ ଶେଷ କରିଛୁ, ଆଜି ଆପଣ ଦେଖିବେ ଆମେ ଯେତେ କାଳିଆ ଯୋଜନା କଥା କୁହନ୍ତୁ, ଆପଣଙ୍କର ପକ୍କା ରାସ୍ତା କୁହନ୍ତୁ, ଆପଣଙ୍କର ଆସିବି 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 ଆସିବି,
ପୂର୍ବକ ନିରବତା, ଦୟାପୂର୍ବକ ନିରବତା, ଆମେ ଆଲୋଚନା କରିବା। ଓକେ, ଆମେ ଆଲୋଚନା କରିବା, ଦୟାପୂର୍ବକ ଏ ଦିଗରେ ଆଲୋଚନା କରିବା।
ଆପଣଙ୍କର ବସ୍ତି ବସ୍ତିକୁ ପଟ୍ଟା ଦେବା କଥା କୁହନ୍ତୁ, ଆପଣଙ୍କର ବସ୍ତିକୁ ପଟ୍ଟା ଦେବା କଥା କୁହନ୍ତୁ,
ସମସ୍ତେ ନିରବତା ରକ୍ଷା କରନ୍ତୁ, ଜନତାଙ୍କ ପାଖକୁ ଯିବି। ହଁ
ଆପଣଙ୍କର ବସ୍ତିକୁ ପଟ୍ଟା ଦେବା କଥା କୁହନ୍ତୁ, ଆପଣଙ୍କର ବସଷ୍ଟାଣ୍ଡ କଥା କୁହନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ କଥା କୁହନ୍ତୁ, ଇଏ ସମସ୍ତ କଥା ନବୀନ ବାବୁଙ୍କ ପାଖରୁ ଆମେ ଆଣିପାରିଛୁ।
ହଁ ହଁ,
ଏ କଥା ସମ୍ଭବ ଆମେ କରାଇପାରିଛୁ
ଓକେ ଓକେ, ସ୍ୱାସ୍ଥ୍ୟର ବିକାଶ ହୋଇଛି, ଭିତ୍ତିଭୂମିର ବିକାଶ କଥା ଆପଣ କହୁଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି? ପ୍ରକୃତରେ ବିକାଶ କ'ଣ ହୋଇପାରିଛି? କାହିଁକି ନା ଏକଥା ମଧ୍ୟ କୁହାଯାଇ ନପାରେ ଯେ ଜଣେ ନେତା ନିର୍ବାଚିତ ହୋଇଛନ୍ତି ବିକାଶ ପୁରା ଶୂନ। ନିଶ୍ଚିତ ଭାବରେ କିଛି ହୋଇଥିବ, କିନ୍ତୁ କ'ଣ ହୋଇନାହିଁ ଏବଂ କ'ଣ ହୋଇପାରିଛି?
ବିକାଶ ଜୟପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ନେଲ୍ ପେସ୍ରେ ଚାଲିଛି। ବହୁତ ଯାହା ଆଶା କରିଥିଲେ ଜୟପୁର ଜନସାଧାରଣ ସେ ହିସାବରେ ବିକାଶ କିଛି ହେଇପାରୁନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବଡ଼ ଭାଇନା ଯାହା କହୁଥିଲେ ଯେ ପଟ୍ଟା ଦେବା ବିଷୟ, ତାଙ୍କୁ ଟିକେ ଆପଣ ପଚାରିବେ କି ମଝିରେ ଯେଉଁ ଜାଲ ପଟ୍ଟା ପ୍ରସଙ୍ଗ ଉଠିଥିଲା ସେଟା କାହିଁ ଉଠିଥିଲା?
ନିଶ୍ଚିତ ରୂପେ ତାର ଉତ୍ତର ଦେବି, ତାର ଉତ୍ତର ଦେବି। କୌଣସି ସମୟରେ କୌଣସି ଜାଲ ପଟ୍ଟା ଦିଆଯାଇ ନଥିଲା। ଗଦାଧର ପରିଡ଼ା ସେହି ସମୟରେ କଲେକ୍ଟର ଥିଲେ, ସେହି ସମୟରେ କୋରାପୁଟ ଜିଲ୍ଲାପାଳ ଥିଲେ ଗଦାଧର ପରିଡ଼ା, ଏବଂ ଗଦାଧର ପରିଡ଼ା ଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପଟ୍ଟା ଦିଆଯାଇଥିଲା। ଗଦାଧର ପରିଡ଼ା କୁହନ୍ତୁ, ଯେଉଁ କଥା ଉଠିଥିଲା ସେଇ ସମୟରେ ସେଟା ଜାଲ ପଟ୍ଟା ଥିଲା, ତା ଠିକ ପଟ୍ଟା ଥିଲା। ଯଦି ଜାଲ ପଟ୍ଟା ଥିଲା ଆପଣ କୋର୍ଟକୁ କାହିଁକି ଯାଉନାହାନ୍ତି?
ଜାଲ ପଟ୍ଟାର ଚିତ୍ର ଥିଲା କି ଶ୍ରୀଯୁକ୍ତ ପରିଡ଼ା?
କୋର୍ଟକୁ କାହିଁକି ଯାଉନାହାନ୍ତି ଯଦି ଜାଲ ପଟ୍ଟା ଥିଲା?
ଓକେ, ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ନିଜେ ସେ ସମୟରେ ଯଦି ଉପସ୍ଥିତ ଥିଲେ, କ'ଣ ଦେଖିଥିଲେ? ପ୍ରକୃତରେ କିଛି ଦୁର୍ନୀତି ଥିଲା?
ଦେଖନ୍ତୁ, ମୁଁ ସିମ୍ପଲି କହିବି, ଏ ଯେଉଁ ତଥ୍ୟ ଶ୍ରୀଯୁକ୍ତ ନନ୍ଦ ଦେଲେ ତାହା ସତ୍ୟ ଉପରେ ଆଧାରିତ ନୁହଁ। ମୋ ସମୟରେ ମୁଁ ଜିଲ୍ଲାପାଳ ଥିଲାବେଳେ ଆମେ ଫରେଷ୍ଟ ରାଇଟ୍ ଆକ୍ଟରେ ବହୁତ ପଟ୍ଟା ଦେଇଥିଲୁ, ଓଡ଼ିଶାରେ 1 ନମ୍ବର ହେଇଥିଲୁ। କିନ୍ତୁ ଏ ଯେଉଁ ଅନ୍ୟ ପଟ୍ଟା ଏଗୁଡ଼ାକ ଆମର ନଥିଲା। ମୁଁ ଯାହା ଶୁଣିଛି, ଏଇଟା ମୋ ପରେ ଯିଏ ମୋର ସବ୍ କଲେକ୍ଟର ଥିଲେ, ମୋତେ ସକ୍ସିଡ୍ କରିଥିଲେ, ତାଙ୍କ ଅମଳରେ ହୁଏତ ହେଇଥିବ, ମୋ ଅମଳରେ ପଟ୍ଟା ଦିଆ ହେଇନଥିଲା। ଆମେ କେବଳ ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ଗୁରୁତ୍ୱ ଦେଇଥିଲୁ।
ଓକେ, ଶ୍ରୀଯୁକ୍ତ ବାହିନୀପତି, ଯେ ପ୍ରକୃତରେ ଦୁର୍ନୀତି ରୁହେ କି? ଦୁର୍ନୀତି କାହିଁକି ଘଟୁଛି? କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସେ?
ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଯଦି ପଲ୍ଲୀ ଅଞ୍ଚଳର ଲୋକ କିଏ ଥିବେ ତାହେଲେ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ, ପଞ୍ଚାୟତ ଅଫିସରୁ ଯେତେବେଳେ ଟଙ୍କାକିଆ ଚାଉଳ ଦିଆଯାଏ, କିଛି ଗଣିକିରି ବିଜୁ ଜନତା ଦଳର କିଛି ନେତା ଆସିବେ, ଅଟୋରେ ଲୋଡ୍ କରିବେ, ବସ୍ତା ବସ୍ତା ଚାଉଳ ଯାଉଥିଲା। 2007ରେ କେନ୍ଦ୍ର ସରକାରରେ କଂଗ୍ରେସ ସରକାର ଥିଲା, ଆପଣଙ୍କର ଫୁଟ 5 କିଲୋ ଚାଉଳ ପ୍ରତ୍ୟେକ ମୁଣ୍ଡ ପିଛା ଦେବା ପାଇଁ ନିଷ୍ପତ୍ତି ନେଲା। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ସରକାର ତାକୁ ଲାଗୁ କରିନଥିଲେ। 2010 ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ ଲାଗୁ କରିନଥିଲେ। ଆପଣ ବି ଜାଣନ୍ତି। 2009ରେ ବିଧାନସଭାରେ ପ୍ରସଙ୍ଗ ଉଠେଇଲୁ, 3 ଦିନ ବିଧାନସଭା ବନ୍ଦ କଲା। ଆଜି ସିଏ ଗୋଟେ ଦୁର୍ନୀତି ବନ୍ଦ ହେଇଛି। ଏବଂ ପିସି କାରବାର ବ୍ଲକ ଅଫିସ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପିସି କାରବାର, ଇଏ ଗୋଟେ ବହୁତ ବଡ଼ ସମସ୍ୟା।
ଆପଣ ତ ବିଧାୟକ ଅଛନ୍ତି, କାହିଁକି ଦୂର ହୋଇପାରୁନି?
ଆଜ୍ଞା ଶୁଣ, ୟା ଉପରେ ପ୍ରତ୍ୟେକ ବ୍ଲକ ଅଫିସରେ ୟା ଉପରେ ଆନ୍ଦୋଳନ କରାଗଲା, ପିସି ବନ୍ଦ କରି ଦିଆଯାଇଛି। ଏବଂ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଥିଲା, ଜିଲ୍ଲା ପରିଷଦ ମିଟିଂ ମଧ୍ୟ ଜିଲ୍ଲା ପରିଷଦରେ ବହୁତ ଗଣ୍ଡଗୋଳ ହେଇଛି, ଟେବୁଲ ଫୋପଡ଼ା ଫୋପଡ଼ି ବହୁତ ଏଇ ପିସି କାରବାର ଉପରେ। ଏବଂ ଯେଉଁ ବିକାଶ କଥା ପଡ଼ିଛି, IT park ଯେଉଁଟାକି ଜିଲ୍ଲାପାଳ 5 ଏକର ଜମି, 3 ଏକର 4 ଏକର ଅଧେ ଜମି ହ୍ୟାଣ୍ଡ ଅଫ୍ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, 5 କୋଟି ଟଙ୍କା ଡିପୋଜିଟ୍ ହେଲା, ତାର କାମ ଶୁଭାରମ୍ଭ ହେଇଛି। ଏବଂ ସାଇନ୍ସ ପାର୍କ ତାର ବି କାର୍ଯ୍ୟ ଆରମ୍ଭ ହେଇଛି।
ପ୍ରକୃତରେ ଶ୍ରୀଯୁକ୍ତ ନନ୍ଦ, ଆପଣ ନିଜେ ସନ୍ତୁଷ୍ଟ କି ଯେ ପ୍ରକୃତରେ କୋରାପୁଟରେ, ଜୟପୁରରେ ପିସି ବନ୍ଦ ହୋଇଯାଇଛି, ଦୁର୍ନୀତି ନାହିଁ, ଲୋକେ ହଇରାଣ ହେଉନାହାନ୍ତି?
ନା, ମୁଁ ସେଇ କଥାରେ କେବେ ବି ଏକମତ ହେବି ନାହିଁ।
କାହିଁକି ହୋଇପାରୁନି
ନିଶ୍ଚିତ ରୂପେ ଗୋଟାଏ ଆମ ସମସ୍ତଙ୍କର ମାନସିକତାର ଏକ ପରିବର୍ତ୍ତନ ହେବା ଆବଶ୍ୟକ।
ଆଜ୍ଞା?
ଜଣେ ବ୍ୟକ୍ତି ଏକଥା ଚାହିଁଲେ କେବେ ସମ୍ଭବପର ନୁହଁ। ଆମ ସମସ୍ତଙ୍କର ମାନସିକତାର ପରିବର୍ତ୍ତନ ହେବା ଆବଶ୍ୟକ। ମୁଁ ପିସି ଦେବି ନାହିଁ, ମୁଁ ପିସି ନେବି ନାହିଁ, ଇଏ ଦୁଇଟି କଥା। ମୁଁ ପିସି ଦେବି ନାହିଁ କହିଲେ ତ ପ୍ରଥମେ ପ୍ରତିଜ୍ଞା କରିବା ପାଇଁ ପଡ଼ିବ, ମୋ କାମ ଆଗ ଆଦାୟ କରିବା ପାଇଁ, ମୋ କାମ ଅନ୍ୟକୁ ସ୍କିପ୍ କରିକିରି ଆଦାୟ କରିବା ପାଇଁ ମୁଁ ଯଦି ପିସି ଦେବା ପାଇଁ ଚିନ୍ତା କରିବି, ବା ମୋ କାମ ମୁଁ ନ୍ୟାୟରେ କାମ କରିଛି, ମୁଁ ଠିକ୍ରେ କାମ କରିଛି, ମୁଁ ଠିକ୍ରେ ଯଦି କାମ କରିଛି, ମୁଁ ପିସି ଦେବାର ଆବଶ୍ୟକତା ନାହିଁ। ଯେତେ ବଡ଼ ଇନକ୍ୱାରି ହେଲେ ବି ମୁଁ ଫେସ୍ କରିବି ତାକୁ।
କିନ୍ତୁ ଯଦି ଜୋର ଜବରଦସ୍ତ ପିସି ମଗାଯାଏ?
ଜୋର ଜବରଦସ୍ତ ଯେଉଁଠି ପିସି ମଗାଯାଏ ସେଠି ଭିଜିଲାନ୍ସ ରହିଛି, ସେଠି ଅନ୍ୟାନ୍ୟ ଦୁର୍ନୀତି ବିଭାଗର ଅଫିସରମାନେ ରହିଛନ୍ତି, ତାଙ୍କ ପାଖରେ ଫେରାଦ କରାଯାଇପାରିବ। ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ରହିଛି। ଆମେ ଫେରାଦ ନ କରୁଣୁ ଯଦି କୌଣସି ବ୍ୟକ୍ତି ବି ପିସି ଦେଉଛନ୍ତି, ସେ ନିଜେ ପ୍ରଥମେ ଭୁଲ କରୁଛନ୍ତି ଏବଂ ପିସି ମାଗିବା ଲୋକ ତ ନିଶ୍ଚୟ ଭୟଙ୍କର କ୍ରାଇମ୍ କରୁଛନ୍ତି।
ଓକେ, ଦୁର୍ନୀତିର କଥାର ଅଭିଯୋଗ ଆସୁଛି, ବିକାଶର ଏଜେଣ୍ଡା କଥା ଆପଣମାନେ କହୁଛନ୍ତି, କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ପରିଡ଼ା, ଯଦି ଜୟପୁର କୋରାପୁଟ ଦେଖାଯାଏ, କେବଳ ସହରାଞ୍ଚଳ ନୁହେଁ, ଆଦିବାସୀଙ୍କ ବିକାଶ, ଯେଉଁ ପାହାଡ଼ି ଇଲାକା ରହିଛି ସେଠାରେ ଲୋକଙ୍କ ବିକାଶ, ଗ୍ରାମାଞ୍ଚଳର ବିକାଶ, ଏସବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଭାବୁଛନ୍ତି କି ଚିତ୍ର ବଦଳିଛି, ବିକାଶ ହୋଇଛି?
ଦେଖନ୍ତୁ, ଚିତ୍ର ତ ନିଶ୍ଚିତ ଭାବରେ ବଦଳିଛି, କିଛିଟା ବିକାଶ ହେଇଛି, କିନ୍ତୁ ଆମେ ଯେତିକି ଚାହୁଁଥିଲୁ, ଯେତିକି ଆଶା କରୁଥିଲୁ ସେଇ ଅନୁସାରେ ହୋଇନାହିଁ। ତାର କାରଣଟା ମୁଁ ଆପଣଙ୍କୁ କହୁଛି। ଗୋଟେ ଆମର ମାନ୍ୟବର ରାଜ୍ୟ ସରକାର ଗୋଟେ କମିଶନ ବସେଇଥିଲେ, ରିଜନାଲ ଇମ୍ବାଲାନ୍ସ ଇନକ୍ୱାରି କମିଶନ, ମୁଁ ତାର ସେକ୍ରେଟାରୀ ଥିଲି। ଆମେ ଯେଉଁ ରିପୋର୍ଟ ଦେଲୁ ସେଇ ଅନୁସାରେ ଯଦି କିଛିଟା ବି ସେମାନେ କାମ କରିଥାନ୍ତେ, ଏତେ ପାତର ଅନ୍ତର ହୁଅନ୍ତା ନାହିଁ। ଯାହା ହେଉଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଆମେ ଯଦି ନ୍ୟୁୟର୍କ ସିଟି ଭଳିଆ କରିଦେବା, ସେଥିରେ କ'ଣ ଆମେ କହିବା ଓଡ଼ିଶାର ବିକାଶ ହେଲା?
କ'ଣ ଅଭାବ ରହିଛି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଟିଏ ମୁଦ୍ଦା କହିବେ କି?
ଯଦି ପ୍ରଥମ କହିବି, ମୁଦ୍ଦା ଭିତରେ ପ୍ରଥମ କଥା ହେଲା ଉନ୍ନତିର ମାପକାଠି କ'ଣ? ଆପଣମାନଙ୍କୁ ମୁଁ କହିବି, ଯେଉଁ ଆମର ତ ବୁଦ୍ଧିଜୀବୀମାନେ ଅଛନ୍ତି, ସେ ରିଜନାଲ ଇମ୍ବାଲାନ୍ସ ଇନକ୍ୱାରି କମିଶନ ଯେଉଁଟା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ, ତାକୁ ଆପଣମାନେ କେମିତି ଚେଷ୍ଟା କରି ଆଣନ୍ତୁ। କ'ଣ ସବୁ ଥିଲା, କେଉଁ କ୍ରାଇଟେରିଆରେ ତାକୁ ହିସାବ କରାହେଇଥିଲା ଏବଂ ପ୍ରତି ଜିଲ୍ଲାକୁ କରାହେଇଥିଲା। ଆମର ଅନଡିଭାଇଡେଡ଼ କୋରାପୁଟର 4ଟା ଯାକ ଜିଲ୍ଲା ମୋଷ୍ଟ ବ୍ୟାକୱାର୍ଡ଼ ଭିତରେ ଥିଲେ। ଦୁଇରେ ହେଲା କେଉଁଥିରେ ଆମେ ଜାଣିବା, ଆମେ କ'ଣ ଚାହିଁବା, ଆଶା କ'ଣ ଜଣେ ନାଗରିକ ହିସାବରେ ସେ କ'ଣ ଆଶା କରିବ? କହିବ କୋଇ ନା ହୋଗା ଭୁଖା ପ୍ୟାସା, ପୁରୀ ହୋଗି ସବକି ଆଶା। ଆମେ ତ କରିପାରିଲେଣି କି? ବାକି ଯେମିତି କହିଲେ, ଯଦି ମୋ ଗୋଟେ ହାତ ଆପଣ 20 ଫୁଟ ଲମ୍ବା କରିଦେବେ, କହିବେ ଦେଖ ବିକାଶ ହେଇଗଲା। ସୋସାଇଟି ହେଉଛି ଗୋଟେ ବାୟୋଲୋଜିକାଲ ହୋଲ୍, ଏ ପୁରା ମଣିଷର ସର୍ବାଙ୍ଗ ସୁନ୍ଦର ହେବା ଦରକାର।
ଓକେ, ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ 2019 ମସିହାରେ ଜୟପୁର, କୋରାପୁଟ ଏହାର ଉପାନ୍ତ ଅଞ୍ଚଳ, ପାହାଡ଼ି ଅଞ୍ଚଳ, ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ କ'ଣ ପ୍ରମୁଖ ପ୍ରସଙ୍ଗ ରହୁଛି, କ'ଣ ପ୍ରମୁଖ ସମସ୍ୟା ରହୁଛି?
ଗଦାଧର ପରିଡ଼ା ମହାଶୟ ଯାହା କହିଲେ, ସେ ଥରେ ତାଙ୍କ ଅତୀତକୁ ଟିକେ ମନେ ପକାଇବେ। ଯେଉଁ ବିକାଶ କଥା କହୁଛନ୍ତି, ବିଗତ ଦିନରେ ନାଚିକା ଲିଙ୍ଗାକୁ ଆପଣ ଜାଣିଥିବେ, ନାଚିକା ଲିଙ୍ଗାଙ୍କ ନାଁ ବି ଶୁଣିଥିବେ। ଆପଣ ଗଦାଧର ପରିଡ଼ା ଆଜ୍ଞାଙ୍କୁ ପଚାରନ୍ତୁ, ସେ କାହିଁକି ନାଚିକା ଲିଙ୍ଗାଙ୍କୁ ନିଜ ଗୁରୁ ହିସାବରେ ଗ୍ରହଣ କରିଥିଲେ।
ଓକେ, ଶ୍ରୀଯୁକ୍ତ ପରିଡ଼ା,
ବହୁତ ଧନ୍ୟବାଦ। ଏଇଟା ଆପଣ ଗୋଟେ ଭୁଲ ଖବର ଦେଲେ। ନାଚିକା ଲିଙ୍ଗାକୁ ମୁଁ ମୋ ଗୁରୁ ହିସାବରେ ଗ୍ରହଣ କରିନଥିଲି, ସିଏ ମୋତେ ତାର ଗାଇଡ଼ ହିସାବରେ ଗ୍ରହଣ କରିଥିଲା, କାରଣ ସେ ଜଣେ ଆଦିବାସୀ ଲୋକ ଥିଲା। ଏବଂ ଯେତେବେଳେ ମୋତେ କୁହାଗଲା, ମୁଁ ଯେତେବେଳେ ଜିଲ୍ଲାପାଳ ହେଇକି ଆସିକି ଜଏନ୍ କଲି, ମୋତେ କୁହାଗଲା ଆଜ୍ଞା ସେ ଗୋଟେ ଭାରି ବଦମାସ ଲୋକ। କାହିଁକି ନା ସିଏ ଆଜ୍ଞା ଏମିତି ଦାବି କରୁଛି, କହୁଛି ବେଆଇନ ମଦ ଭାଟି ବନ୍ଦ କର। ମୁଁ କହିଲି ଆରେ ସରକାର ତ ମୋତେ ସେଇଥିପାଇଁ ପଠେଇଛି, ସେଇଥିପାଇଁ ମୋତେ ଦରମା ଦେଉଛି।
ବଦମାସ ଲୋକ ଆପଣ ଗାଇଡେନ୍ସ ଦେଲେ।
ସେ କହୁଛି ଗୋତି ପ୍ରଥା ବନ୍ଦ କର। ମୁଁ କହିଲି ଆରେ ସେଇଥିପାଇଁ ତ ମୋତେ ସରକାର ପଠେଇଛି ସେଇ କାମ କରିବା ପାଇଁ।
ଶ୍ରୀଯୁକ୍ତ ବାହିନୀପତି, ବିଧାୟକ ଭାବରେ ଆପଣ ରହିଛନ୍ତି, କିନ୍ତୁ 2019ରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣ କ'ଣ ଫେସ୍ କରିବେ ବୋଲି ଭାବୁଛନ୍ତି?
ମୋ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ନାହିଁ, ନମ୍ବର 1। ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଯଦି ହିଷ୍ଟ୍ରିକାଲ, ଯେଉଁଠି ବରିଗୁମା ବ୍ଲକରେ 3ଟି ପଞ୍ଚାୟତ ରହିଛି, ସେଇଠିକି କୌଣସି ରାସ୍ତା ଘାଟ ଲାଇଟ୍ ପାଣି କିଛି ନଥିଲା। ସେ 3ଟି ପଞ୍ଚାୟତ ଜାଗାରେ ତାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଗାଁକୁ ଲାଇଟ୍ ଦିଆଯାଇଛି, ପ୍ରତ୍ୟେକ ଗାଁର ରାସ୍ତା କରାଯାଇଛି, ପ୍ରତ୍ୟେକ ଗାଁର ଲୋକ ପହଞ୍ଚି ପାରିଛନ୍ତି, ପିଇବାର ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ବରିଗୁମା ବ୍ଲକ ଏବଂ କୋଟପାଡ଼ ବ୍ଲକ ଏବଂ ଜୟପୁର ବ୍ଲକରେ 380 କୋଟି ଟଙ୍କା ଦୁଇଟି ଭାରତ ଓଡ଼ିଶାରେ ସେ ବହୁତ ଦିନରୁ ସେ ଟଙ୍କା ପଡ଼ିଥିଲା। ଦୁଇଟି ପ୍ରୋଜେକ୍ଟ ହେଲା mega water supply, drinking water supply, ତାକୁ ଜୟପୁର ଠାରେ, କୋରାପୁଟ ଜୟପୁର ନିର୍ବାଚନ ଏଇଠି ମୁରାନ ଡ୍ୟାମ୍ ଠାରେ ତାକୁ ସ୍ଥାପିତ କରାଯାଇଛି। ବିକାଶ ଜାଗାରେ ଅନେକ କିଛି ବିକାଶ କରାଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ। ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ମୋର ରେସ୍ପେକ୍ଟ ଅଛି। ଜଣେ ମୁଖ୍ୟମନ୍ତ୍ରୀ ଯେକୌଣସି ଜାତି ଧର୍ମ ଦଳ ମତ ନିର୍ବିଶେଷରେ ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ବିଧାୟକ, ଜଣେ ସାଧାରଣ ଜନତାର ରେସ୍ପେକ୍ଟ ଅଛି। ଯେଉଁ କଥା ପରିଡ଼ା ବାବୁ ଉଲ୍ଲେଖ କଲେ, 117ଟି କମିଶନ ବସିଛି, ଆପଣଙ୍କର ବିଧାନସଭା ଲାଇଫରେ ଚାଲିଥିଲା। ଏ ପ୍ରଶ୍ନ ମୁଁ ଉଠେଇଥିଲି ଯେ କାହିଁକି କ'ଣ ପାଇଁ ଯେ ଯେତେବେଳେ ହାଇକୋର୍ଟ କଥା ପଡ଼ିଲା ଜୟପୁରଠାରେ ହାଇକୋର୍ଟର ପ୍ରଶ୍ନ କରିଥିଲି, ଆଲୋଚନା ହେଲା, ସେତେବେଳେ ସରକାର କମିଶନ ବସେଇଛନ୍ତି। ବସେଇକିରି commission report, Pal commission report ଦେଇସାରିଛି। ଏବଂ ପାଲ କମିଶନ ରିପୋର୍ଟ ଦେଇସାରିଲା ପରେ ରାଜ୍ୟ ସରକାର ତାକୁ ବିଧାନସଭାରେ, ସେଇଟା କମିଶନ ରିପୋର୍ଟ ହେଉଛି ବିଧାନସଭାର ସମ୍ପତ୍ତି, it is a property of the house. ତ ସୋ ଯେତେବେଳେ କାଶୀପୁରରେ ଗୁଳିକାଣ୍ଡ ହୋଇଥିଲା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି ବିଧାନସଭାକୁ। ତମର ଯେତେବେଳେ ରାଇଘରରେ ଗୁଳିକାଣ୍ଡ ହୋଇଥିଲା, ସେ ରିପୋର୍ଟ ବିଧାନସଭାକୁ ବହୁତ କଷ୍ଟରେ ଆସିଲା। ଏପରି ଭାବରେ 36ଟି 100 ଏତେ 100 ଥିଲା ହେଲା ପରେ ମାତ୍ର ରାଜ୍ୟ ସରକାର ପାଞ୍ଚ ସାତୋଟି ରିପୋର୍ଟ, କମିଶନ ରିପୋର୍ଟ ରାଜ୍ୟରେ ଦାଖଲ କରିଛନ୍ତି।
ଓକେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ସାର୍, ଆହ୍ୱାନ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ମୁଁ ଆଜି କହିବାକୁ ଚାହେଁ, ରାଜ୍ୟ ସରକାରଙ୍କର ଗୋଟେ ବର୍ତ୍ତିବା ମୁହଁ ଧୋଇବା ପାଇଁ ଗୋଟେ କମିଶନ ବସାଯାଏ। ମୁହଁ ଧୋଇବା ପାଇଁ ଯେତେବେଳେ କମିଶନ ବସେଇ ଦିଅନ୍ତି, ଠିକ୍ ସେହିପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପାଇଁ ଯେଉଁ କମିଶନ ବସିଥିଲା, ସେକ୍ରେଟାରୀ ମାନ୍ୟବର ତତ୍କାଳୀନ ସେକ୍ରେଟାରୀ ଥିଲେ, ସେ ରାଜ୍ୟ ସରକାର ପାଇଁ ଉପସ୍ଥାପିତ କରାଯାଇଛି। ବାରମ୍ବାର ଏହା ଉପରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ?
ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ନନ୍ଦ, ଏ ପ୍ରଶ୍ନର ଆପଣ ଉତ୍ତର ରଖିବେ କି?
କୋ ଦଳ ଦାୟୀ? ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ।
ବର୍ତ୍ତମାନ ବିଧାୟକ କହୁଛନ୍ତି ବିକାଶ ଅନେକ ହୋଇଛି, ଶାସକ ଦଳକୁ ମଧ୍ୟ ଘେରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏଠି ବିଧାୟକ ରହିଥିଲେ, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ଉଭୟ କେବଳ ବିକାଶର କଥା କହୁଛନ୍ତି, କିନ୍ତୁ ଆହ୍ୱାନ କ'ଣ ଅଛି ଆପଣମାନଙ୍କ ସାମ୍ନାରେ? 2019ରେ ଏମିତି କ'ଣ ଘଟଣା ରହିଛି ଯାହାକୁ ଆପଣମାନେ ପୁରା କରିପାରିନାହାନ୍ତି?
ବହୁ ଦିନର ଆମର ସ୍ୱପ୍ନ, ଆମେ ଜୟପୁରରେ ଆପଣ ଆସିଛନ୍ତି, ଜୟପୁର ଆପଣଙ୍କର ଆତିଥ୍ୟତାକୁ ସ୍ୱୀକାର କରୁଛି। ଆପଣ ଜୟପୁରକୁ ନେଇକି ଆମେ ଗର୍ବ କରୁ, ଆମ ଗର୍ବ ଗୌରବ ହେଲା ଜୟପୁର। ଅତୀତର ରାଜଧାନୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜଧାନୀ ଥିଲା ଜୟପୁର। ଜୟପୁରର ପିଲାଙ୍କୁ ଦେଖିଲେ ମୋ ଛାତି କୁଣ୍ଡେ ମୋଟ ହେଇଯାଏ, ଯେଉଁଠି ବି ମୋର ଦେଖା ହୁଏ। ମୋର କେବଳ ଗୋଟିଏ ସ୍ୱପ୍ନ, ବିଧାୟକ ହେବା ନ ହେବା ମୋ ପାଇଁ ବଡ଼ କଥା ନୁହଁ, ମନ୍ତ୍ରୀ ହେବା ନ ହେବା ବଡ଼ କଥା ନୁହଁ। ବହୁତ ଥର ମନ୍ତ୍ରୀ ହେଇସାରିଛି, ବିଧାୟକ ହେଇସାରିଛି। ମୋର କେବଳ ଗୋଟିଏ ସ୍ୱପ୍ନ ଯେ ପ୍ରତ୍ୟେକ ଜୟପୁରିଆଙ୍କର ବିକାଶ ହଉ, ଜୟପୁରର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକର, ପ୍ରତ୍ୟେକ ମା ଭଉଣୀଙ୍କର, ପ୍ରତ୍ୟେକ ଯୁବକର ବିକାଶ ହଉ।
ବିକାଶ ପାଇଁ ପ୍ରତ୍ୟେକ ବ୍ୟକ୍ତି ସାମିଲ ହୁଅନ୍ତୁ।
ଏଠି ସମସ୍ତଙ୍କ ମୁହଁରେ ହସ ଫୁଟୁ ଏବଂ ସାମାଜିକ ବ୍ୟବସ୍ଥାରେ ଉନ୍ନତି ହେଉ, ଅର୍ଥନୈତିକ ବ୍ୟବସ୍ଥାରେ ଉନ୍ନତି ହେଉ। ଏଠି ଜୟପୁର ସହରର ଆବଶ୍ୟକତା ରହିଛି, ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଏଠି କିଭଳି ଭାବରେ ଫ୍ଲାଏ ଓଭର ହେଇପାରିବ।
ଏଠି ବହୁତ ଦିନର ଆବଶ୍ୟକତା, ଚାରୋଟି ଜିଲ୍ଲା ହେଇଗଲା ପରେ ଜୟପୁରର ଯେଉଁ ଭୂମିକା ରହିଥିଲା ଅତୀତରେ, ସେ ଭୂମିକା କମିଯାଇଛି। ଏଠି ଆବଶ୍ୟକତା ରହୁଛି ଏଠି କିଭଳି ଭାବରେ RDC office କରାଯାଇପାରିବ, ଇଏ ଆବଶ୍ୟକତା ବର୍ତ୍ତମାନ ଅନୁଭବ କରୁଛୁ।
ଓକେ, ଏସବୁ ଆବଶ୍ୟକତା ଆଗାମୀ ଦିନରେ ପୂରଣ ହେବ ନା ହେବ ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଏବଂ ଏ କଥାକୁ ପୂରଣ କରିବା ପାଇଁ ଆମ ସମସ୍ତଙ୍କର ସ୍ୱପ୍ନ, ଏବଂ ମୁଁ ଜଣେ ଏ କଥା କରିଦେଇପାରିବି ଏ କଥା ବି କହୁନାହିଁ, ମୁଁ କେବଳ ଏ କଥା ସମ୍ଭବ କରାଇ ପାରିବୁ, ଆମେ ସମସ୍ତେ ମିଶି ଏ କଥା କରିପାରିବୁ।
ଓକେ, ସମୟ କହିବ ଯେ ଜୟପୁରର ବିକାଶ କେତେ ହୋଇଛି, କିନ୍ତୁ ଏହାରି ଭିତରେ ନେତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, କିନ୍ତୁ ଜନତା ଆଜି ପ୍ରଶ୍ନ ପଚାରିବେ ନେତାଙ୍କୁ ଏବଂ ଜୟପୁରର ଜନତାଙ୍କ ପ୍ରଶ୍ନର ଉତ୍ତର ରଖିବେ ଆମର ବିଧାୟକ, ପୂର୍ବତନ ବିଧାୟକ, ଆଶାୟୀ ପ୍ରାର୍ଥୀ ଯେଉଁମାନେ ନିର୍ବାଚନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲେ, ନେତାମାନଙ୍କର ବୟାନବାଜି ବି ସାମ୍ନାକୁ ଆସୁଥିଲା, ସମସ୍ତେ ବିକାଶର ସ୍ୱପ୍ନ ଦେଖାଉଛନ୍ତି, ବିଫଳତାଙ୍କୁ ନେଇ ବିରୋଧୀଙ୍କୁ ଘେରୁଛନ୍ତି, କିନ୍ତୁ ଜନତା କ'ଣ ଚାହୁଁଛନ୍ତି? ସାର୍, ଆପଣ କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି?
ଗୋଟେ ଦୁଃଖଦାୟକ ବିଷୟ ଯେ ବର୍ତ୍ତମାନ ନୌଟଙ୍କି ଆରମ୍ଭ ହେଇଗଲା ନିର୍ବାଚନର। ନିର୍ବାଚନ ସମୟରେ ସମସ୍ତଙ୍କର ମୁହଁ ଦେଖାଯାଏ, ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଭିତ୍ତିଭୂମି ଉପରେ କାହାର ବି ନଜର ନାହିଁ। କୁସୁମା ପୋଖରୀ ଯେଉଁ ଆପଣଙ୍କ ଯାଜପୁରର ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ସମସ୍ତେ ଏକା ହେଲେ, ବିଜେପି, ବିଜେଡ଼ି, କଂଗ୍ରେସ, ଆମ କୁସୁମା ପୋଖରୀକି ଆମେ ଦେଖେଇଦେବୁ ଏବଂ ସେ ଐତିହାସିକ ପୋଖରୀ ହେଲା, କାହିଁକି ହେଇନପାରିବ?
ଓକେ ଓକେ
ଆପଣଙ୍କର ଆମର ଜଗନ୍ନାଥ ସାଗର ପ୍ରତି ଆମର କାହାର ଇଚ୍ଛା ନାହିଁ।
ଓକେ, ଏ ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ବାହିନୀପତି, କାହିଁକି ଏ ସମସ୍ୟା ରହୁଛି?
ସେ ସାଗର ହେଉଛି ଆମର ଜୀବନଭୂମି, ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ମୁଁ ଆଗରୁ କହିଛି, ବାରମ୍ବାର ବିଧାନସଭାରେ ପ୍ରଶ୍ନ ପଚାରିଛି ଏବଂ ଲିଖିତ ଉତ୍ତର ରଖିଛି ଏବଂ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଛି, ପତ୍ରପତ୍ରିକା ବାହାରିଛି। ଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳ ଗଭର୍ଣ୍ଣମେଣ୍ଟ ବି ଲେଖିଛନ୍ତି ଚିଠି, ତତ୍କାଳୀନ ସବ୍ କଲେକ୍ଟର ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲେ। ଗୋଟେ ମେସିନ୍ ଆସୁଥିଲା, ଯେଉଁଟାକି ମେସିନ୍ ଖୋଲିବା ପାଇଁ ଗଲା ମାସ 17 ତାରିଖ ଦିନ ମେସିନ୍ ଆସୁଥିଲା ଖୋଲିବା ପାଇଁ। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। ସେ ମେସିନ୍ ତାକୁ ଫେରେ କଟିଂ କଲେ, ଟେଲରରେ ଆସୁଥିଲା, ସେ ମେସିନ୍କି ବନ୍ଦ କରିଦିଆଗଲା। କାହିଁକି ବନ୍ଦ କରିଦେଲା? କିଏ ବନ୍ଦ କରିଦେଲା? ଜଗନ୍ନାଥ ସାଗର ସେ ମେସିନ୍ ଆସୁଥିଲା, ବଙ୍କ ଯେତେ ସବୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କଲେକ୍ଟର 28-50 ଲକ୍ଷ ଟଙ୍କା ଦେଇଥିଲୁ, ମୁଁ ନିଜେ ଲେଖି 50 ଲକ୍ଷ ଟଙ୍କା ଆଣିଥିଲି। କାମ ଆରମ୍ଭ ହୋଇଥିଲା, ସଫେଇ କାମ ଆରମ୍ଭ ହୋଇଥିଲା, ତାକୁ କାହିଁକି ବନ୍ଦ କରିଦିଆଗଲା ମୋତେ କୁହନ୍ତୁ।
ଓକେ ଓକେ, କାହିଁକି ବନ୍ଦ କରିଦିଆଗଲା?
ଆପଣ ଜାଣନ୍ତି କାମ ଆରମ୍ଭ ହୋଇଥିଲା, ତାକୁ କାହିଁକି ବନ୍ଦ କରିଦିଆଗଲା ସେ କାମ?
ସାର୍, ମୁଁ ପୁଣି ଫେରିବି, ଆଉ କିଛି ଜନତାଙ୍କ ପ୍ରଶ୍ନ ରହିଛି। ଓକେ, କ'ଣ ଆପଣ ଜାଣିବା ପଚାରିବା ପାଇଁ ଚାହୁଁ, ଜୟପୁର କ'ଣ ଚାହୁଁଛି?
ସମସ୍ତ ରାଜନୈତିକ ନେତୃବୃନ୍ଦ କୁହନ୍ତି ଯେ ବିକାଶ, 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 କିନ୍ତୁ ଯେଉଁ ବିକାଶ ହେବା କଥା ଏବଂ ଯେଉଁ ଯାହାର ବିକାଶ ଘଟିଲେ ସବୁର ବିକାଶ ହେବ, ଶିକ୍ଷା କ୍ଷେତ୍ର ବର୍ତ୍ତମାନର ନେତୃମଣ୍ଡଳୀ ଉତ୍ତର ଦେବେ କି ଜୟପୁର ନିର୍ବାଚନ ମଣ୍ଡଳୀର ଶିକ୍ଷାର ବିକାଶ ପାଇଁ କ'ଣ କରିବେ?
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣ ମଧ୍ୟ ଏ ବିଭାଗକୁ ଦିନେ ସମ୍ଭାଳିଥିଲେ, ଶିକ୍ଷାର ବିକାଶକୁ ନେଇ କ'ଣ ଚାହୁଁଛି ଜୟପୁର?
ନିଶ୍ଚିତ ରୂପେ ଶିକ୍ଷାର ବିକାଶ ନହେଲେ ସାମାଜିକ ବ୍ୟବସ୍ଥାର ଉନ୍ନତି ହୋଇପାରିବ ନାହିଁ। ଏବଂ ଶିକ୍ଷାର ବିକାଶ କରିବା ପାଇଁ 20 ବର୍ଷ ତଳେ ଯେଉଁ ପରିସ୍ଥିତି ଥିଲା, ଯେଉଁ ଭିତ୍ତିଭୂମି ଥିଲା, ଆଜି ସେ ଭିତ୍ତିଭୂମିରେ ବହୁତ ପରିବର୍ତ୍ତନ ଆସିଛି। ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି ହାଇ ସ୍କୁଲ ଠାରୁ ଆରମ୍ଭ କରି ଆପଣ ଦେଖିବେ ଆଜି ପ୍ରାଇମେରୀ ସ୍କୁଲ ସୁନ୍ଦର ସୁନ୍ଦର ପ୍ରାଇମେରୀ ସ୍କୁଲ ପ୍ରତ୍ୟେକ ଗାଁରେ ହେଇଛି, ଆଉ ପ୍ରତ୍ୟେକ ସାହିରେ ହେଇଛି, ହାଇସ୍କୁଲ ପ୍ରତ୍ୟେକ ଜାଗାରେ ହେଇପାରିଛି ଏବଂ କଲେଜର ମାନଦଣ୍ଡରେ ଉନ୍ନତି କରାଯାଇଛି। ଏଠି ବିଇଡ଼ି କଲେଜ ସ୍ଥାପନ କରାଯାଇପାରିଛି, ବିଇଡ଼ି ଖୋଲାଯାଇପାରିଛି, ପିଜି ଷ୍ଟାଟସ୍ ଖୋଲାଯାଇପାରିଛି, ଏ ସବୁ କଥା କରାଯାଇପାରିଛି। ବର୍ତ୍ତମାନ କେବଳ ୟୁନିଭର୍ସିଟି ଷ୍ଟାଟସ୍ ବିକ୍ରମ ଦେବ କଲେଜକୁ ଦେବା ଆବଶ୍ୟକ ଏବଂ ୟୁନିଭର୍ସିଟି ଷ୍ଟାଟସ୍ ମିଳିବା ପରେ ନିଶ୍ଚିନ୍ତ ରୂପେ ଏଥିରେ ଉନ୍ନତି ହେଇପାରିବ।
ଓକେ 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 ଓକେ,
ଜଗନ୍ନାଥ ସାଗର ଛାଡ଼ିଦେଲେ ଆଉ ଦୁଇଟା ବି ସାଗର ଅଛି, ନୀଳକଣ୍ଠ ସାଗର ଆଉ ମୁଣ୍ଡାବନ୍ଧ। ଏ ଦୁଇଟା ସାଗରର ଉନ୍ନତିକରଣ ପାଇଁ ବହୁତ ଆମେ ଚେଷ୍ଟା କରିଛୁ, ବହୁତ ଲାଗିଛୁ, କିନ୍ତୁ କୌଣସି ବିଧାୟକ, କୌଣସି ମନ୍ତ୍ରୀ ତା ପ୍ରତି ଯତ୍ନ ନେଇନାହାନ୍ତି। ପୋତି ହେବାକୁ ବସିଲାଣି ସେଇଟା।
କାହାଠୁ ଉତ୍ତର ଚାହୁଁଛନ୍ତି?
ଦୁଇ ଜଣ ଯାକ ବିଧାୟକଙ୍କଠୁ ଉତ୍ତର।
ଓକେ, ଶ୍ରୀଯୁକ୍ତ ନନ୍ଦ, ଏକଦମ ଉତ୍ତର ରଖନ୍ତୁ ସଂକ୍ଷେପରେ।
ନୀଳକଣ୍ଠ ସାଗର ପାଇଁ ବି ତାର ପୁନରୁଦ୍ଧାର କରାଯାଇଥିଲା, 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ତାର ପୁନରୁଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାର ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ ଏବଂ ଆଜି ବି ତାର
ଓକେ, ପରବର୍ତ୍ତୀ ସମୟରେ
ଆବଶ୍ୟକତା ରହିଛି।
ରକ୍ଷଣାବେକ୍ଷଣ ସମ୍ଭବ ନାହିଁ। ଶ୍ରୀଯୁକ୍ତ ବାହିନୀପତି,
ନୀଳକଣ୍ଠ ସାଗର ଭଲ ନିର୍ମଳ ପାଣି ଥିଲା, ଆମେ ବି ଗାଧେଇଛୁ। ଜଗନ୍ନାଥ ସାଗରରେ ନିର୍ମଳ ପାଣି ଥିଲା, ଆମେ ବି ଗାଧେଇଛୁ। କିନ୍ତୁ ତାକୁ ଯେଉଁ ପୁନରୁଦ୍ଧାର କରିବା ନାଁରେ ଯେଉଁ ହରିଲୁଟ କରି ଖାଇଲେ ଏବଂ ଭିଜିଲାନ୍ସ କେସ୍ ହେଲା, ସେଇଥିପାଇଁ ଆଜି ସାଗର ନଷ୍ଟ ହେଇଗଲା।
ଓକେ, ଦୁର୍ନୀତିର କଥା ଆସୁଛି, କ'ଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି? ଓକେ, ହରିଲୁଟ ହୋଇଛି।
ମୋର ବିଧାୟକଙ୍କୁ ପ୍ରଶ୍ନ, 2015ରେ ଯେତେବେଳେ ଖଲିକୋଟ ରମାଦେବୀ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟି କରାଯାଇଥିଲା, ସେତେବେଳେ ବିଡ଼ି କଲେଜ କଥା ବି ଉଠାଯାଇଥିଲା।
ପରେ ରାଜ୍ୟ ସରକାର ବି IIM ପାଇଁ ଗୋଟେ ଆମକୁ ଲଲିପପ୍ ଦେଖେଇଥିଲେ, ନବୀନ ପଟ୍ଟନାୟକ କହିଥିଲେ ଗୋଟେ 5ଟି ପ୍ରସ୍ତାବିତ ସ୍ଥାନ ଭିତରେ ଗୋଟେ ରଖାଯାଇଥିଲା। ଆପଣ ବିଧାୟକ ପ୍ଲସ୍ ମୁଁ ରବି ଭାଇନାଠୁ ଜାଣିବାକୁ ଚାହୁଁଛି, କ'ଣ ଆମର ଯୋଗ୍ୟତା ନାହିଁ? ଆମର ଏଠି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହେବାର ଆମର ଯୋଗ୍ୟତା ନାହିଁ ଏଇଠି ଏଇ ଜାଗାରେ ହେବାର?
କାହିଁକି ଯେତେବେଳେ ଉଚ୍ଚଶିକ୍ଷା କଥା କୁହାଯାଉଛି, ବୈଷୟିକ ଶିକ୍ଷା କଥା କୁହାଯାଉଛି, ସେ ନେଇ ଦାବି ରହୁଛି।
ମୁଁ ତ କହୁଛି ଆବଶ୍ୟକତା ନିଶ୍ଚିନ୍ତ ରୂପେ ରହିଛି।
ଓକେ
ରାଜ୍ୟ ସରକାର, ମୁଁ ଆ ପରେ ସ୍ପଷ୍ଟ ସତ କଥା କହିବାକୁ ଚାହେଁ, ବାରମ୍ବାର ବିଧାନସଭାରେ ପ୍ରଶ୍ନ ହେଲା ପରେ ରାଜ୍ୟ ସରକାର ଉତ୍ତର ଦେଇଛନ୍ତି ଯେ ଆମେ କେନ୍ଦ୍ର ସରକାରଙ୍କୁ ଲେଖିଦେଇଛୁ ଏଇଟା ୟୁନିଭର୍ସିଟି ହେବା ପାଇଁ। ଏ ପ୍ରକାର ଆଜିକି 4 ବର୍ଷ ହେଲା ମୋତେ ଉତ୍ତର, ଗୋଟିଏ ଉତ୍ତର ଆସିଛି, ଗୋଟିଏ ଉତ୍ତର ଆସିଛି ଯେ 4 ବର୍ଷ ହେଲା ଉତ୍ତର ଦେଉଛନ୍ତି, ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ।
ଓକେ, କିନ୍ତୁ ସମ୍ଭବପର ହୋଇପାରି ନାହିଁ। ଗୋଟିଏ ଧାଡ଼ିରେ ପ୍ରଶ୍ନ। ଓକେ, କାହିଁକି ହୋଇପାରୁନାହିଁ? ଗୋଟିଏ ଧାଡ଼ିରେ ଆପଣଙ୍କ ପ୍ରଶ୍ନ।
ମୁଁ ରବି ଭାଇନାକୁ ଆଉ ଭାଲୁ ଭାଇନାକୁ ପଚାରିବାକୁ ଚାହୁଁଛି ଯେ ବିଜେଡ଼ି ଆମର ଯେଉଁ ଛତିଶଗଡ଼ ଯେତେବେଳେ ଡିଭାଇଡ଼ ହେଲା 22 ବର୍ଷ ପରେ, ଛତିଶଗଡ଼ କେତେ ଷ୍ଟେଜ୍ରେ ଅଛି, ଓଡ଼ିଶା କେଉଁଠି ଅଛି? ଆଉ ମୁଁ ଭାଲୁ ଭାଇନାକୁ ପଚାରିବାକୁ ଚାହୁଁଛି ଯେ ଆଜି କାଲି ଯେଉଁ ରାହୁଲ ଗାନ୍ଧୀ 72,000 ଟଙ୍କା ଦେବି କହୁଛନ୍ତି, କେଉଁଠୁ ପଇସା ଆଣିବେ?
ଓକେ, ଶ୍ରୀଯୁକ୍ତ ବାହିନୀପତି, ପ୍ରତିଶ୍ରୁତିର ଟଙ୍କା କେଉଁଠୁ ଆସିବ?
ଶୁଣ, ଏବେ ମୋଦି ଯୋଉ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ଦେଲେ କି? ମୋଦି କହିଥିଲେ ସବୁ ଗରିବ ଲୋକ ପାଖରେ ବୁଣାରେ 15 ଲକ୍ଷ ଲେଖା ଆସିବ। ସେଇଟା ହେଉଛି କଥା। ରାହୁଲ ଗାନ୍ଧୀ ଯୋଉ କଥା ଉତ୍ତର, ରାହୁଲ ଗାନ୍ଧୀ ଯୋଉ କଥା କହିଲେ ଯେ 600 ପ୍ରତ୍ୟେକ ପରିବାରକୁ 6000 ଟଙ୍କା ଦିଆଯିବ, ପ୍ରତ୍ୟେକ ପରିବାରକୁ 6000 ଟଙ୍କା ଦିଆଯିବ ଏବଂ ବର୍ଷକୁ 72,000 ଟଙ୍କା ଦିଆଯିବ।
ଓକେ
ଏଇଟା ସାରା ଯେମିତି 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 ଆପଣଙ୍କର NRI ଯେମିତି ଶହ ଶହ କୋଟି ଟଙ୍କା ରଖିଲେ, ତାପରେ ସେଇ ଦେଇଥିଲେ।
ଓକେ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆର୍ଥିକ ପ୍ରୋତ୍ସାହନର ପ୍ରତିଶ୍ରୁତି ବଡ଼ ମୁଦ୍ଦା ଭାବରେ ସାମ୍ନାକୁ ଆସୁଛି। ଗୋଟିଏ ଧାଡ଼ିରେ ପ୍ରଶ୍ନ।
ଜୟପୁରର ପ୍ରତିନିଧି ବୋଲି ଆମକୁ ଜଣାଉଛନ୍ତି, ତାଙ୍କୁ ମୋର ଗୋଟିଏ ମାତ୍ର ପ୍ରଶ୍ନ, ଜଣେ ଏଠି ଅଟୋନୋମସ୍ କଲେଜ ନାଁରେ ବାହାବାହି ନେଉଛି ତ ଆଉ ଜଣେ ଏଠି ବିଇଡି କଲେଜ ନାଁରେ ମୁଁ ବିଏଡ୍ କଲି ବୋଲି ଏଠି ବାହାବାହି ନେଉଛନ୍ତି। ଆଜିକୁ କାହିଁକି କେନ୍ଦ୍ର ସରକାର ଆମର ଏହି ପଛୁଆ ଜିଲ୍ଲା ଗୁଡ଼ିକୁ ସ୍ପେଶାଲ ଷ୍ଟାଟସ୍ ନ ଦେଇ କିଛି ପଇସା ପଠାଇ ଦେଉଛନ୍ତି, ଯାଇରେ କି ରାଜ୍ୟ ସରକାର ଆଉ କିଛି ପଇସା ମିଶାଇକିନା ଆମର ଏହି ପଛୁଆ ଜିଲ୍ଲାକୁ ପଠାଇ ଦେଉଛନ୍ତି? କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇପାରିଲା ନାହିଁ? ଆଜି ପର୍ଯ୍ୟନ୍ତ କାହିଁକି ଆମର ଏହି
ଶ୍ରୀଯୁକ୍ତ ସାମନ୍ତରାୟ, କେନ୍ଦ୍ରର ଅବହେଳାର ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ସାମନ୍ତରାୟ।
ବିଲକୁଲ କେନ୍ଦ୍ର କେବେ ବି ଅବହେଳା କରିନି। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଆବାସ ଦେଲା ପରେ ପାଇଖାନା, ପାଇଖାନା ପରେ ବିଜୁଳି, ବିଜୁଳି ପରେ ଗ୍ୟାସ୍, ଗ୍ୟାସ୍ ପରେ ସ୍ୱାସ୍ଥ୍ୟ ବୀମା, ସବୁକିଛି ଯାହାକି ଗୋଟେ ଜୀବନ ପ୍ରଣାଳୀରେ ସବୁକିଛି ବ୍ୟବହାର ହେଇଥାଏ, ସବୁକିଛି କେନ୍ଦ୍ର ସରକାର ଯୋଗାଇଲା ପରେ ଯଦି କେନ୍ଦ୍ର ଅବହେଳା ହେଲା, ତାର ଅର୍ଥ କ'ଣ?
ଓକେ,
ପ୍ଲସ୍ ଦୁଇ ଜଣ ଯେଉଁ ବିଧାୟକ, ଏକ୍ସ ମିନିଷ୍ଟର, ଏକ୍ସ ଆଗର ପୂର୍ବତନ ବିଧାୟକ, ବର୍ତ୍ତମାନ ଲଢୁଆ ବିଧାୟକ ଯେଉଁ ଦୁଇ ଜଣ, ମୁଁ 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 କରି ସବୁ ବାହାଦୁରୀ ନିଅନ୍ତି। ମୋ ବେଳକୁ ଏଇଟା କରିଥିଲି, ମୋ ବେଳକୁ ସେଇଟା କରିଥିଲି, ତା ବେଳକୁ ଏଇଟା ହେଲାନି। ଏଇଟା ନୁହଁ। କାରଣ ପୂର୍ବର ଜୟପୁରକୁ ଆମେ ଫେରି ପାଇବାକୁ ଚାହୁଁଛୁ, ଯେଉଁ ଜୟପୁରରେ କି ବିଶୃଙ୍ଖଳା ନଥିଲା, ଅଶାନ୍ତି ନଥିଲା, ଯୁଦ୍ଧ ନଥିଲା।
ଶ୍ରୀଯୁକ୍ତ ନନ୍ଦ, ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବଡ଼ ପ୍ରଶ୍ନ। ଆଇନ ଶୃଙ୍ଖଳା ପରିସ୍ଥିତିର ସମାଧାନ ହୋଇପାରିବ କି?
ମୁଁ ଆପଣଙ୍କୁ କହି ରଖେ, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିନ୍ତ ରୂପେ ବିପର୍ଯ୍ୟୟ ଅବସ୍ଥାରେ ପହଞ୍ଚିଛି ଏ 5 ବର୍ଷ ଭିତରେ। ଏ 5 ବର୍ଷରେ ନିଶ୍ଚିନ୍ତ ରୂପେ ଆପଣ ଦେଖିବେ, ଏଠି ଆମେ ଗୁଳି ଗୋଳାର କଥା ଆମେ କେବେ ଦେଖୁନଥିଲୁ, ଆମେ ଏଠି ଗଞ୍ଜେଇ ମାଫିଆଙ୍କର କଥା କେବେ ଶୁଣୁନଥିଲୁ। ଏ 5 ବର୍ଷରେ ଆମେ ଦେଖିଛୁ, ୟାକୁ ବନ୍ଦ ହେବା ନିହାତି ଆବଶ୍ୟକ।
ଓକେ, ଆପଣଙ୍କ ପ୍ରଶ୍ନ ଗୋଟିଏ ଧାଡ଼ିରେ।
ମାନ୍ୟବର ବିଧାୟକଙ୍କୁ ମୋର ପ୍ରଶ୍ନ, 2014 ନିର୍ବାଚନରେ ପ୍ରତ୍ୟେକ ଘରକୁ ଗୋଟିଏ ପିଲାକୁ ଚାକିରି ଦେବି ବୋଲେ ଗୋଟିଏ ପିଲାକୁ ହେଲେ ଚାକିରି ଦେଲେ କି? ତାର ପ୍ରଶ୍ନର ଉତ୍ତର ମୋତେ।
ମୁଁ ଲୋକଙ୍କୁ ଜବାବ ଦେଇଛି, ଚାକିରି ଦେବା ଉଦ୍ଦେଶ୍ୟରେ ମୁଁ ଜବାବ ଦେଇନଥିଲି।
ଓକେ, ଉତ୍ତର ରଖନ୍ତୁ।
ନାଇଁ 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 ନାଇଁ, ଯୋଉ କଥା ସେ ଭଉଣୀ କହିଲେ, ଯୋଉ କଥା ସେ ଭଉଣୀ କହିଲେ, ପଚାରିଲେ ଯେ ଶାନ୍ତି, ପିସ୍, ଏଇଠି ମୁଁ ଉଲ୍ଲେଖ କରିବାକୁ ଚାହେଁ, ଯେଉଁମାନେ ଆଜି ଗଞ୍ଜେଇ ବ୍ୟବସାୟରେ ଜେଲରେ ଅଛନ୍ତି, ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି ଏବଂ 62 65 ଜଣ, 65 ଜଣ ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି।
ମୁଁ
ଏବଂ ଗଲା କାଲି ଯେଉଁମାନେ ବିଜୁ ଜନତା ଦଳରେ ମିଶିଲେ ଏବଂ ତାଙ୍କର ର୍ୟାଲିରେ ଆଗରେ ଥିଲେ, ସେମାନେ ଗଞ୍ଜେଇ କେସରୁ ମାସେ ହେଲା ଆଜି ଜେଲରୁ
ଓକେ ଓକେ,
ଠିକ କଥା, ଠିକ କଥା।
ବାହାରିଛନ୍ତି, ଜେଲରୁ
ତାର ଉତ୍ତର ମୁଁ ଦେବି,
ଆଜ୍ଞା ଆଜ୍ଞା,
ବାହାରିଛନ୍ତି।
ତାର ଉତ୍ତର ବି ମୁଁ ଦେବି,
ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ,
ନିଯୁକ୍ତି କ୍ଷେତ୍ରରେ
ତାର ଉତ୍ତର ମୁଁ ଦେବା ପାଇଁ ଚାହେଁ। ମୁଁ ବର୍ତ୍ତମାନ ଗୋଟେ ଜିନିଷ ଯେଉଁ ଆପଣ ଦେଖିବେ ବହୁ ଲୋକଙ୍କ ପାଖରେ, ମୋ ପାଖରେ ବି ଗୋଟେ ଭିଡ଼ିଓ ଆସି ପହଞ୍ଚିଛି, ଯେଉଁ ଭିଡ଼ିଓରେ ଅଡ଼ିଓ ଗୋଟେ ଆସି ପହଞ୍ଚିଛି, ଯେଉଁଥିରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ତାରାବାବୁ ନିଜେ କହିଛନ୍ତି ଗୋଟେ ଜାଗାରେ ଅଡ଼ିଓରେ ଯେ ମୋର ହାଇଦର ଟିଟୋ ବେଲୁଙ୍କ ସାଙ୍ଗରେ ସମ୍ପର୍କ ଅଛି ଏବଂ ମୁଁ ରବି ନନ୍ଦକୁ ଗୁଳି କରିକି ମାରିଦେବି। ଏ ଅଡ଼ିଓ ମୋ ପାଖରେ ଆସି ପହଞ୍ଚିଛି।
ଓକେ
ଆର ସତ୍ୟାସତ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପହଞ୍ଚାଯିବ କି?
ହାଇଦର ଟିଟୋ
ଆର ସତ୍ୟାସତ୍ୟ କେତେ ଦୂର?
ନାଇଁ ନାଇଁ, ହାଇଦର ଟିଟୋ ତମେ ପ୍ରମାଣ କର, ପ୍ରମାଣ କର, ତମେ ପ୍ରମାଣ କର ଯେ ହାଇଦର ଟିଟୋ ସହିତ ମୋ ସମ୍ପର୍କ ଅଛି।
ଏବଂ ମୁଁ ଏ 5 ବର୍ଷ ଭିତରେ ଗୁଳି କେବେ ଫୁଟି ନଥିଲା ଜୟପୁରରେ। 5 ବର୍ଷ ଭିତରେ ଗଞ୍ଜେଇ ମାଫିଆ, ଯେଉଁମାନେ
ଓକେ,
ଗଞ୍ଜେଇ ମାଫିଆ ମୁଁ ପ୍ରମାଣ କରିବି, ତମେ ଗଞ୍ଜେଇ
ଗଞ୍ଜେଇ ମାଫିଆ ମାନଙ୍କୁ
ରାଜନୀତିରେ
ମାଫିଆଙ୍କ ସହିତ
ସିଏ ପ୍ରଶ୍ରୟ ଦଉଥିଲେ, ଆମେ
ଅପରାଧୀକରଣକୁ ନେଇ ବିତର୍କ
ସମ୍ପୃକ୍ତ ରହିଛ।
କେବେ ଦଉନଥିଲୁ।
ରହିଛି।
ଗଞ୍ଜେଇ ମାଫିଆଙ୍କ ସହିତ ତମ ଲୋକ ଯିଏ ପତ୍ର
ଜେଲକୁ ଗଲା ପରେ ମୋ ଲୋକ ନୁହଁ, ଜେଲକୁ ଯେତେବେଳେ ଚାଲିଗଲେ
ଓକେ
ପତ୍ରିକା
ସେମାନେ ମୋ ଲୋକ
ଓକେ,
ରହିଛି,
ନୁହନ୍ତି।
ରାଜନୀତିର ଅପରାଧୀକରଣକୁ କେବେ ବରଦାସ୍ତ କରାଯିବା ଉଚିତ ନୁହେଁ।
ତମ ଫଟୋ ବାହାରିକିରି ଚାଲିଥିଲା।
ଆପଣଙ୍କ ପ୍ରଶ୍ନ, ଜୟପୁର କ'ଣ ଚାହୁଁଛି?
ରୋଜଗାର ବିଷୟରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ ଯେ ଜୟପୁରବାସୀ ଆପଣମାନେ ବହୁତ ଉନ୍ନତି କରିଦେଇଛନ୍ତି ଜାଣିଛନ୍ତି, କିନ୍ତୁ 20 ବର୍ଷ ହେଲା ଆପଣ 20 ବର୍ଷରୁ 15 ବର୍ଷ ବିଧାୟକ ଥାଇ ମନ୍ତ୍ରୀ ଥିଲେ, ସେତେବେଳେ ଜୟପୁରରେ ଯେଉଁ କୋରାପୁଟ ଓଡ଼ିଶାରେ ଚାଲିଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା, ରୋଜଗାର ଦିଆଯାଉଥିଲା। କିନ୍ତୁ ଆପଣ ଯେତେବେଳେ ଶିକ୍ଷା ମନ୍ତ୍ରୀ ହେଲେ ସେତେବେଳକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ କରି ରାଜ୍ୟ ଭିତ୍ତିକ ନିଯୁକ୍ତି ଦିଆଗଲା। ବର୍ତ୍ତମାନ ଆମ ସହର ଜୟପୁର ମାଟିର ସହର, ଆମ କୋରାପୁଟ ଜିଲ୍ଲା ମାନେ ପିଲାମାନେ ଚାକିରି ପାଉନାହାନ୍ତି। ଆ ଉପରେ ଆପଣଙ୍କର ସରକାର ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ନନ୍ଦ।
ମୁଁ ତାର ଉତ୍ତର ସ୍ପଷ୍ଟ କରିଦେବା ପାଇଁ ଚାହେଁ। ମୁଁ ତାର ଉତ୍ତର ସ୍ପଷ୍ଟ, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ, ତାର ଉତ୍ତର ସ୍ପଷ୍ଟ। ମୁଁ ଥିଲାବେଳେ ହିଁ, ଆମ ସରକାର ଥିଲାବେଳେ ହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଥିଲା। ହାଇକୋର୍ଟରେ କେସ୍ ହେବା ପରେ ହାଇକୋର୍ଟ ଯେତେବେଳେ ହାଇକୋର୍ଟର ଯେତେବେଳେ ରାୟ, ତାର ହାଇକୋର୍ଟର ଅର୍ଡର ବି ଆପଣମାନେ ସମସ୍ତେ ନେଟ୍ରୁ ପାଇପାରିବେ। ହାଇକୋର୍ଟର ଅର୍ଡର ଆସିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇପାରିବ ନାହିଁ। ସୁପ୍ରିମକୋର୍ଟରେ ଆମେ ଦେଇଥିଲୁ, ତାର ଅପିଲ କରିଥିଲୁ, ସୁପ୍ରିମକୋର୍ଟ ବି ତାକୁ ଖାରଜ କରିଦେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବାଧ୍ୟ ହୋଇ କେବଳ ଆଦିବାସୀ ପିଲାଙ୍କ ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇପାରିବ ଏ କଥା ଗୋଟିଏ ମାତ୍ର ରିଲାକ୍ସେସନ ମିଳିଥିଲା ଏବଂ ସେଇ ଆଦିବାସୀ ପିଲାମାନଙ୍କୁ ଶିକ୍ଷାକର୍ମୀ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଉଛି।
ଓକେ
ମୋତେ ଦି ଜଣଙ୍କୁ ପ୍ରଶ୍ନ ପଚାରିବାର ଅଛି, ବିଜେପି ଆଉ ବିଜେଡ଼ିକୁ। ବିଜେପି ସରକାର ଆସିବା ପୂର୍ବରୁ କହିଲେ ଗୋଟିଏ ବର୍ଷରେ 2 କୋଟି ପିଲାଙ୍କୁ ନିଯୁକ୍ତି। ନବୀନ ବାବୁ 2000ରେ ଶାସନ ଆସିଲା ବେଳେ କହିଲେ 1 ଲକ୍ଷ ପିଲାଙ୍କୁ ନିଯୁକ୍ତି। ଏଠି 100ରୁ 99 ପିଲା ଯୁବକ ଥିବେ। ନବୀନ ବାବୁ କେତେ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି? ମୋଦି ଶେଷରେ ନିଯୁକ୍ତି ନ ଦେଇ ପକୁଡ଼ି ବିକିବା କଥା କହିଛନ୍ତି। କେବେ ରୋଜଗାର ମିଳିବ?
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ ପ୍ରଶ୍ନର ଉତ୍ତର ରଖନ୍ତୁ। ନିଯୁକ୍ତିକୁ ନେଇ ବଡ଼ ଅଭିଯୋଗ, ଶ୍ରୀଯୁକ୍ତ ସାମନ୍ତରାୟ।
ଭାରତୀୟ ଜନତା ପାର୍ଟି ସବୁବେଳେ ଚାହେଁ ଯେ ସମସ୍ତ ଯୁବକକୁ ସମ୍ମାନର ସହିତ ଆତ୍ମନିଯୁକ୍ତି ମିଳୁ। ସେ ପକୁଡ଼ି ବିକା ହଉ, ସେ ଅନ୍ୟ କିଛି ବି ହଉ, ସମ୍ମାନର ସହିତ ଆତ୍ମନିଯୁକ୍ତି ପାଆନ୍ତୁ ଏବଂ ରାଜନୀତିରେ ଅପରାଧୀକରଣ ନ ବଢ଼ୁ।
ଓକେ,
ନିର୍ବାଚନର ପୂର୍ବଦିନ ତ ଯାହା ମଦ ମାଂସ ଭୋଜି ଭାତ ଚାଲେ। ନିର୍ବାଚନର ଆଜ୍ଞା ମାନେ ପାଟି କରନ୍ତୁ ନାହିଁ। ନିର୍ବାଚନର ପୂର୍ବଦିନ ରାତି 12ଟା ପରେ ମଦ କାଚ ଘର ଘର ପହଞ୍ଚି ଦିଆଯାଏ ଏବଂ ଟଙ୍କା ବଣ୍ଟାଯାଏ। ଏଇ ବର୍ଷ କେତେ ଟଙ୍କା ବଜେଟ୍ ରଖିଛନ୍ତି ନିର୍ବାଚନ ପୂର୍ବଦିନ ରାତି?
ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ରହିବ ଶ୍ରୀଯୁକ୍ତ ନନ୍ଦ ଯେ ପ୍ରକୃତରେ ଟଙ୍କା କାରବାର ହୁଏ କି ନିର୍ବାଚନରେ? ନିର୍ବାଚନରେ ଟଙ୍କା କାରବାର ହୁଏ କି? ଜନତା ମାଗୁଛି ଜବାବ।
ମୁଁ ଆପଣଙ୍କୁ କହି ରଖେ ଯେ ଟାଟା ଆଜି ଯଦି ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିକିରି ଯଦି MLA MP ହେଉଥାନ୍ତେ, ତାହେଲେ ଟାଟା ବିର୍ଲା ଏ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଅମ୍ବାନୀ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଅନ୍ୟ କିଏ ପ୍ରଧାନମନ୍ତ୍ରୀ ହେଇନଥାନ୍ତେ।
ବନ୍ଧୁଗଣ, ମୁଁ ଆଜି ରବିନାରାୟଣ ନନ୍ଦଙ୍କୁ ପଚାରିବାକୁ ଚାହୁଁଛି, ଚାଷୀ କାଳିଆ ଯୋଜନା ଭୋଟ ନେବା ପାଇଁ ନା ଚାଷୀକି ଟଙ୍କା ଦେବା ପାଇଁ? ଆଜି କାଳିଆ ଯୋଜନାରେ କୌଣସି ଚାଷୀକି 5000 ଟଙ୍କା ଆସିନାହିଁ, ମାତ୍ର 10% ଲୋକଙ୍କୁ ଚାଷୀ ଟଙ୍କା ଆସିଛି।
ଶ୍ରୀଯୁକ୍ତ ନନ୍ଦ, କାଳିଆ ଯୋଜନାକୁ ନେଇ ଅସନ୍ତୋଷ ରହିଛି କି?
ମୁଁ ଆପଣଙ୍କୁ କହି ରଖେ, କାଳିଆ ଯୋଜନାରେ ଆମେ କାଳିଆ ଯୋଜନାରେ 65 ଲକ୍ଷ ଲୋକଙ୍କୁ ଓଡ଼ିଶାର ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 3 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ସହରରେ ନୁହଁ, ଗ୍ରାମାଞ୍ଚଳରେ ଥିବା ଚାଷୀ ଭାଇମାନେ ଏବଂ ଭୂମିହୀନ ଭାଇମାନେ ପାଇବେ, ସହରରେ ନୁହଁ, ଏବଂ ସମସ୍ତେ ପାଇବେ, ଏ କଥା ସ୍ଥିର ନିଶ୍ଚିନ୍ତ।
ଓକେ ଓକେ ଓକେ, ମୁଁ ଫେରିବି। କାଳିଆ ଯୋଜନାକୁ ନେଇ ବଡ଼ ପ୍ରଶ୍ନ ରହୁଛି କ'ଣ?
ରବି ଭାଇନା କହିଲେ ଯେ ଭିଲେଜ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ଚାଷୀ। ମୁଁ ଟାଉନରେ ମୋର ଘର ଅଛି, କିନ୍ତୁ ଚାଷ ଜମି ଗାଁରେ କାର ହୁଏ, ଟାଉନରେ କିଏ ବସି ଚାଷ କରେନି। ମୋର କଥା ମୁଁ କହୁଛି, ମୋର କୋଶ୍ଚିନ୍ ହେଉଛି, ମୋର ଚାଷ ପୋଡ଼ିଗଲାରୁ ମୁଁ ନିଆଁ ଲଗେଇଲି। ନିଆଁ ଲଗେଇଲାରୁ ସେମାନେ ଜଏଣ୍ଟ ଇନଭେଷ୍ଟିଗେସନ୍ ବୋଲି ଦୁଇ ଲୋକ ଆସିଲେ, ତାରେ ଅନ୍ୟ କେତେ ଜଣ ଥିଲେ, ଠିଆ ହେଇକିରି କହୁଛନ୍ତି ଜମି ତମର ନାହିଁ। ହେଲେ ସେମାନେ କେମିତି ଜାଣିଲେ ମୋର ବାପା ମୋର ଜେଜେବାପା ଅମଳରୁ କରିବା ଜମି ଇଏ ତମର ନାହିଁ ବୋଲି କହିବେ?
ଓକେ, ଚାଷୀଙ୍କୁ ଯେତେ, ଓକେ ବୁଝିଲି।
ମାନେ ଚାଷୀ ମାରଣ ନାହିଁ କିଏ ମାର ଆପଣ?
ଓକେ, ଚାଷୀଙ୍କୁ ନେଇ ଯେତେବେଳେ କଥା ଆସୁଛି, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁଛି କି?
ଆପଣ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଉଠେଇଲେ ଚାଷୀମାନଙ୍କ ବିଷୟରେ। ଚାଷୀର ଦୁଃଖ କହିଲେ ନ ସରେ। ଖାଲି ଗୋଟେ କଥା କହିବି, ମୁଁ ଗତ 5 ବର୍ଷ ହେଲାଣି ନିଜେ ଚାଷୀ, ଚାଷ କରୁଛି ଆଉ ମୁଁ ଅଙ୍ଗେ ଲିଭଉଛି। ଚାଷ ଅଛି ଯାହାର କି ଆନନ୍ଦ ତାହାର। ଯେମିତିକା ଯେ ବାବୁ ଲେଖିଥିଲେ, ଯେଉଁ ବାବୁ ଲେଖିଥିଲେ କି ଆନନ୍ଦ ତାହାର, ସେ ଯେମିତି ତାଙ୍କ ଜୀବନରେ ଚାଷ କରିନଥିବେ। ବର୍ତ୍ତମାନ ଯେଉଁ ସରକାରଙ୍କର ଲୋକମାନେ ଯେଉଁମାନେ ଚାଷ ସହିତ ସଂଶ୍ଳିଷ୍ଟ, ଚାଷୀଙ୍କ ପାଇଁ ଯୋଜନା କରୁଛନ୍ତି, ସେମାନେ ବୋଧେ ତାଙ୍କ ଜୀବନରେ କେବେ ଗୋଟେ ବାଇଗଣ ଗଛରେ ଲଗେଇ ନାହାନ୍ତି।
ଓକେ, ଚାଷୀଙ୍କ ପାଇଁ ଯୋଜନା ହେଲା ପରେ ମଧ୍ୟ ଆଜି ମଧ୍ୟ ସମସ୍ୟା ରହିଛି, ପ୍ରଶ୍ନ କରନ୍ତୁ।
ମୁଁ ଆମର ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କୁ ଗୋଟିଏ କ୍ୱେଶ୍ଚନ୍ କରିବି। ଗତ 5 ବର୍ଷ ତାଙ୍କେ ବିଧାୟକ ଥିଲେ, ସିଙ୍ଗଲ ଗୋଟିଏ 1% ୟୁଥ୍ କେ ଡେଭଲପମେଣ୍ଟ ହେଇଛି? ଆଉ ତାଙ୍କର MLA ଲାଡ଼ରୁ, ମୁଁ 5 ନମ୍ବର ୱାର୍ଡ଼ରୁ ବିଲଙ୍ଗସ୍ କରେ, ଆମ ୱାର୍ଡ଼ରେ ତାଙ୍କର କ'ଣ MLA ଲାଡ଼ରୁ ଦେଇଛନ୍ତି ଟିକେ ତାଙ୍କେ ଜଣେଇବେ। ଆଉ 5 ବର୍ଷ ଭିତରେ କେଉଁ କେଉଁ ୟୁଥ୍ ପିଲା ଯେମାନେ କି ରୋଜଗାର ପାଇଛନ୍ତି? ବିକାଶ ବିକାଶ ନା ତାଙ୍କେ କହୁଛନ୍ତି, କେଉଁ କ'ଣ ବିକାଶ କରୁଛନ୍ତି?
ଜୟପୁର ମୋ ତାର MLA led Jeypore ସହରରେ କମ୍ ସେ କମ୍ 5 ବର୍ଷ ଭିତରେ 2 କୋଟି ଟଙ୍କା ଦିଆଯାଇଛି। 2 କୋଟି ଟଙ୍କା MLA ଦିଆଯାଇଛି। ନମ୍ବର 1 ବିକାଶ କଥା ପଡ଼ିଛି, ଯେଉଁ କଥା ଜଣେ ରେଷ୍ଟୁରାଣ୍ଟ କି ଜଣେ କୋଲକାତା ମାର୍କେଟ ରେଷ୍ଟୁରାଣ୍ଟ କଥା ସେ କଥା ପଡ଼ିନି। ଜଣେ ନିଯୁକ୍ତି କ୍ଷେତ୍ର, ନିଯୁକ୍ତି କିଏ କ୍ରିଏଟ୍ କରିବ? ଗଭର୍ଣ୍ଣମେଣ୍ଟ ହାତରେ ରହିଲା ନିଯୁକ୍ତି, ଆପଏଣ୍ଟମେଣ୍ଟ ହେଲା ସରକାର, ନବୀନ ପଟ୍ଟନାୟକ ସରକାର ହାତରେ। ଆଉ ବିଧାନସଭାରେ ଏକଥା ଆମେ ଉଠେଇବୁ, କହିବୁ, କିନ୍ତୁ ସରକାର ନିଯୁକ୍ତି କ୍ଷେତ୍ରରେ ସରକାର କରିବା କଥା, ଆପଏଣ୍ଟମେଣ୍ଟ ସରକାର କରିବ।
ଓକେ, ସରକାରୀ ବିଫଳତାକୁ ଆପଣ ଦାୟୀ କରୁଛନ୍ତି।
କୋ MLA ନିଯୁକ୍ତି ଦେଇପାରିବ ନାହିଁ।
ମୁଁ ଯିବି, ସମସ୍ତଙ୍କ ପାଖକୁ ଯିବି ଭାଇ, ଦୟାକରି ବସନ୍ତୁ।
MLA is not a government. It is government is Biju Janata Dal is a government.
ନିଶ୍ଚୟ ଯିବି, ନିଶ୍ଚୟ ଯିବି ନା।
Biju Janata Dal is a government.
Okay
No MLA is not at all a government. He is part of the government. He is part of the government.
okay, ସରକାରୀ ବିଫଳତାକୁ ଆପଣ ଦାୟୀ କରୁଛନ୍ତି।
But he is not a government.
ସାର୍, କ'ଣ ପ୍ରଶ୍ନ ଆପଣଙ୍କର ରହିବ ନିର୍ଦ୍ଦିଷ୍ଟ ଭାବରେ?
ମୋର ପ୍ରଶ୍ନ ହେଲା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ, ସେ ଗୋଟେ ଭଲ ଡ୍ୟାନ୍ସର, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ନୁହେଁ, ସାରା ଓଡ଼ିଶା ଜାଣିଛନ୍ତି। କିନ୍ତୁ ସେ ଡ୍ୟାନ୍ସ କରିବା ପାଇଁ ସମୟ ବାହାର କରନ୍ତି ନା ତାଙ୍କର ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବା ପାଇଁ? ସେ ଯେତେବେଳେ ବି ଆମେ ପ୍ରତ୍ୟେକ ଲୋକ ତାଙ୍କୁ ଜାଣିଛନ୍ତି, ସେ କେତେବେଳେ ଜୟପୁରରେ ରୁହନ୍ତି ନାହିଁ, ସବୁବେଳେ କୌଣସି ଗୋଟେ କଣ୍ଟ୍ରୋଭର୍ସି କରିକି ମିଡ଼ିଆରେ ସବୁବେଳେ ଛାଇ ହେବାକୁ ରହନ୍ତି ଆଉ ସବୁବେଳେ ନାଚିବାକୁ ଚେଷ୍ଟା କରନ୍ତି। ଏଇ ଯେଉଁ ଜିନିଷଟା ସବୁବେଳେ ମିଡ଼ିଆରେ ରହିବା ପାଇଁ ଯେଉଁ ତାଙ୍କର ଆଗ୍ରହ।
ସାର୍, ନେତାଙ୍କ ନାଚିବାକୁ ନେଇ ପ୍ରଶ୍ନ କରାଯାଉଛି।
ସେ ଭଲ କଥାଟେ, ଭଲ ପ୍ରଶ୍ନଟା, ମୁଁ ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। କୋରାପୁଟ ଜିଲ୍ଲା କଲଚର, କୋରାପୁଟ ଜିଲ୍ଲା କଲଚର, ଆଦିବାସୀ କଲଚର ହେଲା ନାଚ ଗୀତର କଲଚର। ଏଇଠେ ଯଦି ଯୋଉ ବନ୍ଧୁ ପଚାରିଲେ ନାଚିବା ପାଇଁ ସମୟ, ମୁଁ ଯୋଉ ଗାଁକୁ ଯାଏ, ଯୋଉଠିକି ଯାଏ, ଲୋକ ନାଚନ୍ତି ଏବଂ ଗାନା ଗାଆନ୍ତି ଏବଂ ଆମେ ତାଙ୍କ ସହିତ କଲଚର, କୋରାପୁଟ କଲଚର ସହିତ ଆମେ ସାମିଲ ହଉ, ସାମିଲ ହଉ।
ଓକେ
ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଜ୍ଞାଙ୍କୁ, ଆଉ ଗତ 5 ବର୍ଷ ଭିତରେ ଆପଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କର ଉନ୍ନତି ନିମନ୍ତେ କ'ଣ କରିଛନ୍ତି?
ଓକେ,
ମୋର 5 ବର୍ଷ ଭିତରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କୌଣସି ଗଣ୍ଡଗୋଳ ହେଇନାହିଁ ଏବଂ ଯୋଉଠି ଚର୍ଚ୍ଚକୁ ପଇସା, କମ୍ ସେ କମ୍ 50ଟା ଚର୍ଚ୍ଚକୁ ପଇସା ଦିଆଯାଇଛି ଚର୍ଚ୍ଚ ତିଆରି କରିବା ପାଇଁ ଏବଂ କୌଣସି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ 5 ବର୍ଷ ଭିତରେ କୌଣସି ଜାଗାରେ ଗଣ୍ଡଗୋଳ ନାହିଁ, କୌଣସି ପରିସ୍ଥିତିରେ ନାହିଁ।
ବସନ୍ତୁ, ସମସ୍ତଙ୍କ ପାଖକୁ ଯିବି ନିହାତି ଭାବରେ। ନୋ ମ୍ୟାଡ଼ାମ,
ଆମ ପୂର୍ବରୁ ଏବେ ଜଣେ ଭାଇ ଜଣେ କ୍ୱେଶ୍ଚନ୍ କଲେ ଯେ ମାନ୍ୟବର ବିଧାୟକ ଡ୍ୟାନ୍ସ କରୁଛନ୍ତି। ତାଙ୍କ ବିଧାୟକ ଥିଲା ବେଳକୁ ତାଙ୍କ ବିଧାୟକ ଲୋକଙ୍କ ସହିତ ମିଶିବାର ନଥିଲା, ଲୋକଙ୍କୁ ଡରାଇବାର ଧମକେଇବାର ସେ ଉସ୍ତାଦ, ସେଇଥିପାଇଁ ସେ ଜାଣି।
ନେତାଙ୍କ ମିଶିବାକୁ ନେଇ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ସାମନ୍ତରାୟ, ଏ ଦିଗରେ ଆପଣଙ୍କ ଉତ୍ତର ରଖନ୍ତୁ ଯେ ନେତା କିଭଳି ଢଙ୍ଗରେ ମିଶିବା ଉଚିତ।
ଡରେଇବା ଧମକେଇବା ବିଷୟରେ ଯେଉଁ ଭାଇ ମୋର କହିଲେ, ସେ ଠିକ୍ କହିଛନ୍ତି। ଗୋଟେ ଛୋଟ କଥାଟେ କହିବି। ତାରାପ୍ରସାଦ ବାହିନୀପତି ମହୋଦୟ, ବିଧାୟକ ମହୋଦୟ, ନିର୍ବାଚିତ ଜନପ୍ରତିନିଧି, ବିଧାନସଭାରେ ବାରମ୍ବାର ଗୁହାରି କରି କହିଛନ୍ତି ଯେ ଜୟପୁର ଯିବାକୁ ଭୟ ଲାଗୁଛି, ଜୟପୁରରେ ପିସ୍ତଲ, ଖଣ୍ଡା, ଗୁଳିଗୋଳାର ସବୁବେଳେ ଗୋଟେ ବିପଦ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଖୁଦ୍ ଜଣେ ନିର୍ବାଚିତ ଜନପ୍ରତିନିଧି ଜୟପୁରରେ ନିଜକୁ, ନିଜ ପରିବାରକୁ ସୁରକ୍ଷିତ ମନେ କରୁନାହାନ୍ତି, ତ ଜୟପୁରରେ ଆଇନ ଶୃଙ୍ଖଳା କେମିତି ଭାବରେ ଭୁଷୁଡ଼ୁଛି ଆପଣ ନିଜେ କୁହନ୍ତୁ।
ଶ୍ରୀଯୁକ୍ତ ବାହିନୀପତି।
ନିଶ୍ଚିତ ଭାବରେ, ନିଶ୍ଚିତ ସତ୍ୟ। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାରମ୍ବାର କହିଛି ଯେ ଜୟପୁର ସହରରେ ଶହ ଶହ ଗୁଳି ବନ୍ଧୁକ ରହିଛି, ମାଉଜର ରହିଛି।
ମାଉଜର ଫୁଟା ହେଉଛି, ଗଞ୍ଜେଇ ବେପାରୀମାନେ ମାଉଜର ଫୁଟଉଛନ୍ତି। ମୋ ନିଜକୁ ମୁଁ ସୁରକ୍ଷିତ ମଣୁନି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ ଯେ କେମିତି ଏ ଅଞ୍ଚଳ ଯେତେ ମାଉଜର ଅଛି ତାକୁ ସିଜ୍ କରିବା ପାଇଁ।
ହଁ,
ପୋଲିସ କିପରି ଭାବରେ ବର୍ତ୍ତମାନ ସେଇଥିପାଇଁ ଆଜି 65 ଜଣ ଆଜି ଜେଲରେ ଅଛନ୍ତି। ଏ ମାଉଜର ଫୁଟେଇକିରି, ଏ ମାଉଜର ଫୁଟେଇକିରି ଏଇ ମାଉଜର ସିଜ୍ ହେଇଛି।
ଓକେ, ଆଇନ ଶୃଙ୍ଖଳାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ଜନତା ଅନେକ କିଛି ଚାହୁଁଛନ୍ତି।
ଇଏ ଆଇନ ଶୃଙ୍ଖଳା ଜୟପୁର ସହରର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ନୁହଁ।
ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଆମେ ପହଞ୍ଚିବୁ, ତାଙ୍କର ମତ ନେବୁ ଏବଂ ଜୟପୁର ଜନତା ଚାହୁଁଛନ୍ତି କ'ଣ ସେ ନେଇ ଆଲୋଚନା ଆଗକୁ ନେବା। କିନ୍ତୁ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଲଗାତାର ଭାବରେ ଜନତା ପ୍ରଶ୍ନ କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ନେତା ଉତ୍ତର ରଖୁଛନ୍ତି। ସାର୍, ନିର୍ଦ୍ଦିଷ୍ଟ ଭାବରେ କ'ଣ ଚାହୁଁଛି ଜୟପୁର?
କଂଗ୍ରେସ ଦଳକୁ ପ୍ରଶ୍ନ, କଂଗ୍ରେସ ପାର୍ଟିକୁ ମାନେ ତାଙ୍କର ସମସ୍ତ ପ୍ରତିନିଧି ନେତାଙ୍କୁ, ଯେ କଂଗ୍ରେସ ଦଳ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଋଣ ଛାଡ଼ କରିବାର ଦେଲା। ଏଇଟା ମୁଁ କହୁନାହିଁ, ପରିସଂଖ୍ୟାନ ରିପୋର୍ଟ।
ଆପଣଙ୍କ ପ୍ରଶ୍ନ ରଖନ୍ତୁ,
ଆପଣ ମୋ ପାଇଁ ଏତିକି ଡେରି କାହିଁକି ସମୟ ଦେଉନାହାନ୍ତି? ଆପଣ ଯେତେବେଳେ ମୋର ପ୍ରଶ୍ନ ହେଲା, ଯେତେବେଳେ ଋଣ ଛାଡ଼ କରାଗଲା, ମୁଁ କହୁନାହିଁ, ପରିସଂଖ୍ୟାନ ରିପୋର୍ଟ ଗୁଗୁଲ ସର୍ଚ୍ଚ କହୁଛି ଯେ ସେଇଠି 13 ଟଙ୍କା କାହାକୁ 18 ଟଙ୍କା ଋଣ ଛାଡ଼ କରାଯାଇଛି, ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା।
ଆପଣ ପ୍ରଶ୍ନ ରଖନ୍ତୁ।
ଠିକ୍ ସେହିପରି ଏବେ ଯେଉଁ ବର୍ଷକୁ 72,000 ଲକ୍ଷ ଟଙ୍କା ଦିଆଯିବ ବେରୋଜଗାରକୁ, ତା ପାଇଁ ଖର୍ଚ୍ଚ ହେବ ପାଖାପାଖି 25 ଲକ୍ଷ କୋଟି ଟଙ୍କା। କୋଉ ସୂତ୍ରରୁ ସେ ଟଙ୍କା ଆସିବ? କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ।
ଓକେ, ଶ୍ରୀଯୁକ୍ତ ବାହିନୀପତି, ପ୍ରଥମେ ଆପଣ ଉତ୍ତର ରଖନ୍ତୁ, ତାପରେ ମୁଁ ଯିବି ଶ୍ରୀଯୁକ୍ତ ସାମନ୍ତରାୟଙ୍କ ପାଖକୁ।
କଂଗ୍ରେସ ଦଳ ପ୍ରମାଣିତ କରିଛି, କଂଗ୍ରେସ ଦଳ ପୂର୍ବରେ ପ୍ରମାଣିତ, ଯେତେବେଳେ ଉପା 1 ଥିଲା, ସେତେବେଳେ କଂଗ୍ରେସ ଦଳ ପ୍ରମାଣିତ କରିଥିଲା, ଋଣ ଛାଡ଼ କରିଥିଲା 78,000 କୋଟି ଟଙ୍କା, 78,000 କୋଟି ଟଙ୍କା ଋଣ ଛାଡ଼ କରିଥିଲା କଂଗ୍ରେସ। ଆଜି ବି ଯୋଉଟା କଂଗ୍ରେସ ପ୍ରତିଶ୍ରୁତି ଦିଏ ସେ କାମ କଂଗ୍ରେସ ପାଳନ କରେ। ଇଏ ରାହୁଲ ଗାନ୍ଧୀ ଯୋଉ 72,000 ଟଙ୍କା କହିଛନ୍ତି, ନିଶ୍ଚିତ ଭାବରେ ଦେବେ।
ଓକେ ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଅର୍ଥ ଆସିବ କେଉଁଠୁ?
ଏବଂ ଗଲା ବର୍ଷ
ଶ୍ରୀଯୁକ୍ତ ସାମନ୍ତରାୟ।
ମୁଁ ସେଇ ବ୍ୟକ୍ତି ବିଶେଷ ଯିଏକି ଏବେ ପ୍ରଶ୍ନ କଲେ ଯେ 70 କ'ଣ କହିଲେ ସେ 78,000 ଟଙ୍କା, ତାଙ୍କୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରୁଛି, କାଳିଆ ଯୋଜନାରେ ଯେଉଁ ଆମ ରାଜ୍ୟର ଷ୍ଟେଟ୍ ଏକ୍ସଚେକରର 20,000 କୋଟି ଟଙ୍କା,
ଓକେ ଓକେ ଓକେ, ଆମେ ସେତିକି ଆଲୋଚନା କରିବା।
10,000 କୋଟି ଟଙ୍କା ଟ୍ୟାକ୍ସ ପେୟର ମାନଙ୍କୁ ନିଆହେଲା, ସେଟା ଠିକ ଭାବରେ ସୁଷମ ଭାବରେ ବଣ୍ଟନ ହେଇଛି ତ?
ଓକେ ଓକେ, ସାର୍ ଦୟାପୂର୍ବକ ବସି ଯାଆନ୍ତୁ।
ଆପଣ ନିଜେ କୁହନ୍ତୁ, ନିଜ ଛାତିରେ ହାତ ମାରି କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ଆମେ ଜନତାଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ଆମକୁ ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼ିବ। ମ୍ୟାଡ଼ାମ, ଜଲ୍ଦି ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ହେଉଛି, ଜୟପୁରରେ ଆଜି ମଧ୍ୟ ବିଡି କଲେଜ କଥା କହିବା କି ବିଭିନ୍ନ କଲେଜ କଥା କହିବା, ଭେକେନ୍ସି ରହୁଛି, ଟିଚର ଲେକ୍ଚର ମାନଙ୍କର ଭେକେନ୍ସି ରହୁଛି। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଜୟପୁରରେ ଗୋଟେ ହିଁ କଳକାରଖାନା ଯାହାକି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିନି, ପେପର ମିଲ୍।
ଶ୍ରୀଯୁକ୍ତ ନନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହୁଛି, ଏ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି।
ଶିକ୍ଷକ ଶିକ୍ଷୟିତ୍ରୀର ଅଭାବ କଥା ନିଶ୍ଚିତ ରୂପେ ରହିଛି, ତାକୁ କିଭଳି ଭାବରେ ନିରାକରଣ କରାଯାଇପାରିବ ସେ ବିଷୟରେ ଚେଷ୍ଟା ସବୁବେଳେ ଲାଗି ରହିଛୁ। କିନ୍ତୁ ଇଏ ଯେଉଁ କହିଲେ ଇଣ୍ଡଷ୍ଟ୍ରି କଥା, ଜୟପୁରର ଆବଶ୍ୟକତା ରହିଛି, ଏକ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନିହାତି ହେବା ଆବଶ୍ୟକ। ଏବଂ ଜୟପୁରର ପେପର ମିଲ୍ କଥା ଯେଉଁ କଥା କୁହାଯାଉଛି, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ଜୟପୁର ପେପର ମିଲ୍ ଗୋଟାଏ ସାଲାଇନ୍ ଯେମିତି ଦିଆଯାଉଛି ବା ଅକ୍ସିଜେନରେ ଚାଲିଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଇପାରିବ ସେ ବିଷୟରେ ସମସ୍ତେ ତତ୍ପର ଅଛନ୍ତି, irrespective of any political party ସେଥିରେ ତତ୍ପର ଅଛନ୍ତି।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ସାର୍, ଇଏ ଆପଣ କହିଥିଲେ 2014ରେ ଗାଁ ଗାଁରେ ମଦ ଭାଟି ବନ୍ଦ କରିବି, ବିହାରୀ ଭାଟି ବନ୍ଦ କରିବି। ଏପର୍ଯ୍ୟନ୍ତ ବିହାରୀ ଭାଟି ଗାଁରେ ମଦ ଭାଟି ବନ୍ଦ ହେଇନି। ଆପଣ କହୁଥିଲେ ମୁଁ ପ୍ରତିଶ୍ରୁତି ଦେଇଛି ଏବଂ 2019ରେ ମଧ୍ୟ ଆପଣ ଇଏ ଆମ ଦେବେ ବୋଲି ଯାହା ଆମେ ଆଶା କରୁଛୁ।
କାହାକୁ ଆପଣ ପ୍ରଶ୍ନ କରୁଛନ୍ତି?
ବାଲୁ ତାରାପ୍ରସାଦ ବାହିନୀପତି ସାର୍।
ଶ୍ରୀଯୁକ୍ତ ବାହିନୀପତି।
ନିଶ୍ଚିତ ଭାବରେ ଆଜି ବି ଏଇଠି ବି ପ୍ରତିଶ୍ରୁତି ଦେଉଛି, ଆମର ଏ ମଦ ବନ୍ଦ କରିବା ପାଇଁ ଲଢ଼େଇ ଜାରି ରହିଛି। ଆପଣଙ୍କୁ କହିବାକୁ ଚାହେଁ, ଯୋଉଠି ବିହାରୀ ଭାଟି ଯଦି ବନ୍ଦ ନ ହେବ, ଏକ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ଘଟିବ ନାହିଁ। କାହା ସମୟରେ ବିହାରୀ ଭାଟି ଆସିଲା? 2000 ନବୀନ ବାବୁ ସରକାରରେ ବିହାରୀ ଭାଟି ଆସିଲା। କାହା ସମୟରେ ଆସିଲା ବିହାରୀ ଭାଟି? ଆଜ୍ଞା, ମୁଁ ଏମଏଲଏ ଥିଲି, ମୁଁ ଏମଏଲଏ ଥିଲି, ଦଶମତପୁରରେ ବିହାରୀ ଭାଟି ନାହିଁ, ଲମତାପୁଟରେ ବିହାରୀ ଭାଟି ନାହିଁ, ମୋ ନିର୍ବାଚନ ଯେତେବେଳେ ମୁଁ କୋରାପୁଟ ଏମଏଲଏ ଥିଲି, ସେଇଠି ବିହାରୀ ବା ଦୁଇଟା ବ୍ଲକରେ ବନ୍ଦ କରିଥିଲୁ। କିନ୍ତୁ ଏଇଟା ବରିଗୁମାରେ ଅଛି, ଜୟପୁରରେ ଅଛି।
ଓକେ,
ମୁଁ ମେଡିକାଲରେ ପଢ଼ିଥିଲି, ଆମେ ନଥିଲୁ ଚେୟାରମ୍ୟାନ ସେତେବେଳେ ଭାଇସ୍ ଚେୟାରମ୍ୟାନ, ବିଜେଡିର ଭାଇସ୍ ଚେୟାରମ୍ୟାନ ସିଏ କରିଥିଲେ।
ମଦ ବିରୋଧରେ ଜନତାଙ୍କର ଆଭିମୁଖ୍ୟ ରହୁଛି।
ମୁଁ ସମସ୍ତ ପ୍ରତିନିଧିକୁ ଗୋଟିଏ କଥା କହିବାକୁ ଚାହୁଁଛି। ଦୀର୍ଘ 4 ମାସ ହେଲା ଆମ ଓକିଲମାନେ ଷ୍ଟ୍ରାଇକ୍ରେ ବସୁଛୁ। ଆପଣମାନେ ଆପଣଙ୍କର ଇଲେକ୍ସନ ଏଜେଣ୍ଡାରେ ଏଇଠି ହାଇକୋର୍ଟ ରହିବା ପାଇଁ ଏଜେଣ୍ଡାରେ ରଖିବେ ନା ନାହିଁ? ଆଉ ହାଇକୋର୍ଟ ପାଇଁ କ'ଣ ଆପଣମାନେ ପଦକ୍ଷେପ ନେବେ, ଆପଣ ଜଣେଇବେ କି? ମୁଁ ସମସ୍ତ ପ୍ରତିନିଧିକୁ ପଚାରୁଛି।
ଓକେ, ଏ ପ୍ରଶ୍ନରେ ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ରିଆକ୍ସନ ନେବି, ସମସ୍ତଙ୍କ ନେବା ପାଇଁ ଚାହିଁବି।
ହାଇକୋର୍ଟ ବିଷୟରେ ମୂଳରୁ ଆମେ ଷ୍ଟାଣ୍ଡ କ୍ଲିୟର କରିସାରିଛୁ। ଜୟପୁର ହେଉଛି ଏକମାତ୍ର ଅଞ୍ଚଳ ଓଡ଼ିଶାର ଯେଉଁଠି ପାଲ କମିଶନଠୁ ଆରମ୍ଭ କରିକି ସମସ୍ତ କମିଶନ ରିପୋର୍ଟ, ସେଥିରେ ତାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଜୟପୁର ହେଉଛି ଏକମାତ୍ର ଜାଗା ଯେଉଁଠି ହାଇକୋର୍ଟର ସର୍କିଟ୍ ବେଞ୍ଚ ହେଇପାରିବ। କିନ୍ତୁ ତାର ଆବଶ୍ୟକତା ପୂରଣ କରିବା ପାଇଁ କେନ୍ଦ୍ର ସରକାର ଏବଂ ପାର୍ଲାମେଣ୍ଟରେ ତାର ଏପ୍ରୁଭାଲ୍ ଆବଶ୍ୟକ ଏବଂ ପାର୍ଲାମେଣ୍ଟରେ ଯେଉଁଦିନ ଏପ୍ରୁଭାଲ୍ ହେବ, ନିଶ୍ଚିତ ରୂପେ ଜୟପୁରରେ ହେବ ଏବଂ ଜୟପୁରରେ ହାଇକୋର୍ଟ ବେଞ୍ଚ କରିବା ପାଇଁ ମୋର ନିଶ୍ଚିତ ରୂପେ ମୁଦ୍ଦା ରହିବ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ବିଜେପି ଏଥିପାଇଁ କ'ଣ ଆଭିମୁଖ୍ୟ ରଖୁଛି?
କେନ୍ଦ୍ର ଆଇନ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ ନବୀନ ସରକାରକୁ ଯେଉଁ ହାଇକୋର୍ଟକୁ ନେଇକିନା ପ୍ରସଙ୍ଗକୁ ନେଇ ଯେଉଁ ଷ୍ଟାଟସ୍କୋ ମାଗିଥିଲେ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ନବୀନ ବାବୁ କାହିଁକି ରଖିନାହାନ୍ତି କୁହନ୍ତୁ?
ଓକେ, ଶ୍ରୀଯୁକ୍ତ ବାହିନୀପତି, ଇଏ ବଡ଼ ଭୂମିକା ନେବ କି ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗ?
ନିଶ୍ଚିତ ଭାବରେ ଯଦି କୋଇ ଓକିଲ ବନ୍ଧୁମାନେ ଥିବେ ତାହେଲେ ନିଶ୍ଚୟ ଜାଣିଥିବେ ଏବଂ ଜନସାଧାରଣ ଜାଣିଛନ୍ତି, ବିଧାନସଭାରେ ଏକଥା ବାରମ୍ବାର ପ୍ରଶ୍ନ ଉଠେଇଛି ମୁଁ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ତତ୍କାଳୀନ କଂଗ୍ରେସ ସରକାର ଥିଲା, ସେତେବେଳର ଆଇନ ମନ୍ତ୍ରୀ ଗୋଟେ ଚିଠି ଲେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାର୍ଟିକୁଲାର ତମେ କୋଉଠି କରିବ, ପଶ୍ଚିମ ଓଡ଼ିଶାରେ କୋଉ ଜାଗାରେ କରିବ, ଦକ୍ଷିଣ ଓଡ଼ିଶାରେ କୋଉ ଜାଗାରେ କରିବ, ତମେ ସିଟିର ନାଁ ଦେଇକିରି ତମେ ଲେଖିକି ଦିଅ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦ କରିଥିଲେ। ବର୍ତ୍ତମାନ ବି ସରକାର, ବିଜେପି ସରକାର ବି ଉଲ୍ଲେଖ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ଦକ୍ଷିଣ ଓଡ଼ିଶାରେ ଗୋଟେ ଆଉ ପଶ୍ଚିମ ଓଡ଼ିଶାରେ ଗୋଟେ। ତା ଅର୍ଥ କୋଉ ପାର୍ଟିକୁଲାର ଜାଗା ସେ ଲେଖୁନାହାନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପଲିଟିକାଲ ଲେଟର ସେ ଲେଖୁଛନ୍ତି, ଯୋଉଟାକି ଆଜି ହେଇପାରୁନି।
Okay
ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ଠାରେ ଯଦି ହବାକୁ ପ୍ରଥମ ବ୍ୟକ୍ତି କିଏ ଆନ୍ଦୋଳନ କରିଛି, ଯଦି କିଏ କହିଛି, ଆମେ କହିଛୁ।
okay sir sir sir
ମୁଁ ଦୁଇଟା କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି ବର୍ତ୍ତମାନର ବିଧାୟକ ଆଉ ପୂର୍ବ ଦିନର ବିଧାୟକକୁ। ଆମେ ଯେତେବେଳେ ଜଗନ୍ନାଥ ସାଗର ଉପରେ ପ୍ରପୋଜାଲ ତିଆରି କରିଥିଲୁ, ଗୋଟେ ଡିପିଆର୍ ତିଆରି କରିଥିଲୁ, ଯେତେବେଳେ ଜୟପୁରରେ ସବକଲେକ୍ଟର ରାଠୋର ଥିଲେ, ଆମେ ସେତେବେଳେ 8.95 କ୍ରୋର, ମାନେ ଟୋଟାଲି 9 କୋଟି ଟଙ୍କାର ପ୍ରପୋଜାଲ ଦେଇଥିଲୁ। ସେତେବେଳେ ଆମକୁ ରିପ୍ଲାଏ ଦିଆଯାଇଥିଲା ଯେ ପଇସା ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ 9 କୋଟି ଟଙ୍କାର ମାନେ ଡିପିଆର୍କୁ ସାଙ୍କସନ୍ କରିବା ପାଇଁ ତାଙ୍କ ପାଇଁ ପଇସା ନଥିଲା। ଆମର ବିଗତ ଦିନର ବିଧାୟକ କହିଲେ ଯେ ଜଗନ୍ନାଥ ସାଗର ରିନୋଭେସନ୍ ପାଇଁ ବୋଲିକିରି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ସେତେବେଳେ ଯଦି ସେ ଚାହିଁଥାନ୍ତେ, କାହିଁକିନା ସିଏ ରାଜ୍ୟ ସରକାର ଗୋଟେ ମନ୍ତ୍ରୀ ଥିଲେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ବି ଥିଲେ, ସେତେବେଳେ ସେ ଚାହିଁଥାନ୍ତେ ତାହେଲେ ଜଗନ୍ନାଥ ସାଗର ପୁନରୁଦ୍ଧାର ପାଇଁ 5 କୋଟି ଟଙ୍କା ନାହିଁ, 500 କୋଟି ଟଙ୍କା ଚାହିଁଥିଲେ ମଧ୍ୟ କରିପାରିଥାନ୍ତେ।
okay
ଖାଲି ଗୋଟେ de-weeding and desiltation ଯୋଉଟା ଆମର ମେନ୍ ଟପିକ୍ ରହିଛି, ତାକୁ ସେ ଆଜି ପର୍ଯ୍ୟନ୍ତ ସେ କରେଇ ପାରିଲେ ନାହିଁ। ବର୍ତ୍ତମାନର ବିଧାୟକ ଆଉ ପୂର୍ବତନ ବିଧାୟକ ଦୁଇ ଲୋକ ତାଙ୍କୁ ମୁଁ ରିପ୍ଲାଏ ଚାହିଁବି।
okay ଶ୍ରୀଯୁକ୍ତ ନନ୍ଦ, ପ୍ରକୃତରେ ବଜେଟରେ କୌଣସି ଅସୁବିଧା କି ଥିଲା କି ସେ ସମୟରେ?
କୌଣସି ଅସୁବିଧା ନଥିଲା। ସେ ସମୟରେ ଯେଉଁ ଏଷ୍ଟିମେଟ୍ ହେଇଥିଲା, 5 କୋଟି ଟଙ୍କାର ଆବଶ୍ୟକତା ଥିଲା, 5 କୋଟି ଟଙ୍କାର ମଞ୍ଜୁର ହେଇଥିଲା ଏବଂ 5 କୋଟି ଟଙ୍କାର କାର୍ଯ୍ୟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଯେଉଁ କଥା କୁହାଯାଉଛି 8 କୋଟି ଟଙ୍କାର ପ୍ରିପେୟାର ହେଇଥିଲା, ମୁଁ ଜାଣେ ନା କେଉଁ ବିଷୟରେ କିଭଳି ଭାବରେ କେବେ କରିଥିଲେ, କାହିଁକିନା ମୁଁ ସରକାରୀ କାଗଜପତ୍ର ଭିତରେ ମୋର ଆକ୍ସେସ୍ ନାହିଁ। ତଥାପି ଜଗନ୍ନାଥ ସାଗରର ରିନୋଭେସନର ଆବଶ୍ୟକତା ଅଛି, ଏକଥା ସମସ୍ତେ ଅନୁଭବ କରୁଛୁ ଏବଂ ଜଗନ୍ନାଥ ସାଗରର ରିନୋଭେସନ ନିଶ୍ଚିତ ରୂପେ ହେବ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ନିର୍ଦ୍ଦିଷ୍ଟ ଭାବରେ ଆପଣ ପ୍ରଶାସନିକ ସ୍ତରରେ ଦେଖୁଛନ୍ତି, ପ୍ରକୃତରେ ଅର୍ଥ ମଞ୍ଜୁର ହେଉଛି, ଅର୍ଥ ଯଦି ଆସୁଛି, ବିକାଶ ସେ ସମାନ୍ତରାଳ ଭାବରେ ହେଉଛି କି?
ଦେଖନ୍ତୁ, ଯେଉଁ ପ୍ରଶ୍ନକର୍ତ୍ତା ଯେଉଁ କଥା କହିଲେ, ଜଗନ୍ନାଥ ସାଗର ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଡି ୱିଡ଼ିଂ, ଯେଉଁ ୱିଡ୍ ହେଇଯାଉଛି, ଦଳ ହେଇଯାଉଛି, ତାକୁ ସଫା କରିବା ଦରକାର ଏବଂ ଡିସିଲ୍ଟିଂ କରିବା ଦରକାର, ଯେମିତି ୱାଟର ରିଟେନିଂ କାପାସିଟି ବଢ଼ିଯିବ। ଆଉ ଯେଉଁ ଟଙ୍କା ଆସୁଛି ସେଟା ଖର୍ଚ୍ଚ କଲାବେଳେ ଯେଉଁ କୁହାଯାଏ eternal vigilance is the price of liberty, ଲୋକେ ଯଦି ସଚେତନ ନ ହେବେ ତାହେଲେ ଏମିତି ମାରିନେବେ ମହାପାତ୍ରେ, ଚାହିଁ ରହିଥିବେ ଜଳକା।
ଓକେ ସାର୍, ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ?
ମୋର ପ୍ରଶ୍ନ ରବି ଭାଇନାକୁ, ଏଠି ଭୋଟ ମଗାଯାଉଛି ବିଜୁବାବୁଙ୍କ ସ୍ୱପ୍ନ ନାଁରେ। ବିଜୁବାବୁ କେତେ ସ୍ୱପ୍ନ ଦେଖିଥିଲେ ଯେ ଆଜି ଯାଇ ପୂରଣ ହେଇପାରୁନାହିଁ, ଆଉ କେତେ ସ୍ୱପ୍ନ ତାଙ୍କ ଅଛି ଯେ ସେ ବିଜୁ ଜନତା ଦଳ ନାଁରେ ଯେଉଁ ଏଠି ଚରମ ସୀମା, ନାରୀ ଧର୍ଷଣ ଚରମ ସୀମାରେ, ଗୁଣ୍ଡାଗର୍ଦି ଚରମ ସୀମାରେ, ଏଠି ଖଣି ଦୁର୍ନୀତି ଚରମ ସୀମାରେ। ଆଉ କହିପାରିବେ ଚିଟଫଣ୍ଡ ଟଙ୍କା କେବେ ଫେରସ୍ତ ପାଇବେ ଲୋକ?
ଓକେ, ଏ ଗ୍ରାସରୁଟ୍ର ଲୋକଙ୍କ ପ୍ରଶ୍ନ ସାର୍।
ନିଶ୍ଚିତ ରୂପେ ଯେଉଁଠି ଯେଉଁଠି ଆପଣଙ୍କର ଚିଟ୍ ଫଣ୍ଡରେ ଦୁର୍ନୀତି ହେଇଛି ତା ଉପରେ କମିଶନ ବସିଛି ଏବଂ ଚିଟ୍ ଫଣ୍ଡର ପଇସା ଫେରାଇବା କାର୍ଯ୍ୟକ୍ରମ ଜଣେ ବିଚାରପତିଙ୍କର ଅଧ୍ୟକ୍ଷତାରେ ସେ କାର୍ଯ୍ୟ କରାଯାଉଛି ଏବଂ ଚିଟ୍ଫଣ୍ଡ ପଇସା ନିଶ୍ଚିତ ରୂପେ ଫେରି ପାଇବେ।
ଖାଲି ଏତିକି ପଚାରିବାକୁ ଚାହୁଁଛି, ଏବେ ତ ବିତର୍କ ଫିତର୍କ ବହୁତ ସରିଗଲା ଏବଂ 5 ବର୍ଷ ଶାସନ କାଳ ବି ସରିଗଲା। 2014 ମସିହାରେ ମାନ୍ୟବର ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ, ସେ କେତେ ଆଧାର କରିଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି? ଏବଂ ଆଉ ଯେତେବେଳେ ଓଡ଼ିଶା ସରକାର ଐତିହାସିକ ନିଷ୍ପତ୍ତି ନେଲା ଗରିବ ଲୋକମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ସମୟରେ କି ପାଇଁ ସେ ବିଧାନସଭାରେ ବିରୋଧ କରିଥିଲେ, ତାର ପ୍ରଶ୍ନ କରନ୍ତୁ।
ପ୍ରଥମ ଯେତିକି ମୁଁ ଗଲାଥର ମ୍ୟାନିଫେଷ୍ଟୋ ଦେଇଛି ତାକୁ 100% କାର୍ଯ୍ୟକାରୀ କରିଛି, 100% କାର୍ଯ୍ୟକାରୀ କରିଛି। ପିସ୍, ପ୍ରଗତି ଏବଂ ପିସ୍ ଆଣିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ପିସ୍ ଆଣିଛି। ଦ୍ୱିତୀୟଟି ହେଲା ଯେଉଁଟାକି ଆପଣ କହିଲେ ଯେଉଁ ଗରିବ ଲୋକ ପଟ୍ଟା ବିଷୟ ନେଇକରି ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି, ଯେଉଁମାନେ ଧନୀ ଲୋକ ଅଛନ୍ତି, ଯେଉଁମାନଙ୍କର ବଡ଼ ବଡ଼ ବିଲ୍ଡିଂ ଅଛି, ସେଇମାନଙ୍କୁ ସରକାର କି ଉଚ୍ଛେଦ କରିବେ କି, ଗରିବ ଲୋକଙ୍କୁ ତାଙ୍କ ଜାଗାରେ ପଟ୍ଟା ଦେବେ କି?
ଓକେ
ଏଇ କଥା, ଏଇ ପ୍ରଶ୍ନ ଉଠିଲା। ତାକୁ କଲର ଯେଉଁମାନେ କରୁଛନ୍ତି ତାଙ୍କେ ଏବେ ପ୍ରମାଣିତ ହେଇଛି ଗରିବ ଲୋକ। ଏଇଟା ନବୀନ ବାବୁଙ୍କର କାର୍ଯ୍ୟ ନୁହଁ। 2007 ଡିସେମ୍ବର ମାସରେ କେନ୍ଦ୍ର ସରକାର, କଂଗ୍ରେସ ସରକାର ଗୋଟେ ଆଇନ କରିଛନ୍ତି, ପାର୍ଲାମେଣ୍ଟରେ ଆଇନ ପାସ୍ କରିଛନ୍ତି, ଯେତେ ବସ୍ତି ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ସେ ଘର ଦିଆଯିବ, ସମସ୍ତଙ୍କର ଜମିର ପଟ୍ଟା ଦିଆଯିବ। ଏଇଟା ଓଡ଼ିଶା ସରକାରଙ୍କର ନୁହଁ, ଇଏ କେନ୍ଦ୍ର ସରକାରଙ୍କର।
ଓକେ, ଯୋଜନାକୁ ନେଇ ସବୁବେଳେ ଦେଖାଯାଏ ରାଜନୈତିକ ଦଳ ଏବଂ ନେତାଙ୍କ ଭିତରେ ପ୍ରତିଯୋଗିତା ଥାଏ। ମୁଁ ସମସ୍ତଙ୍କର ଗୋଟେ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, 2019ରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଗୋଟିଏ ଧାଡ଼ିରେ?
2019 ନୁହଁ, ଆଗାମୀ ଦିନ ପାଇଁ ମୋର ଚ୍ୟାଲେଞ୍ଜ, ମୁଁ ନିର୍ବାଚିତ ହୁଏ ବା ନ ହୁଏ, ଏ ମାଟି ମୋର, ଏ ପାଣି ମୋର, ଏ ପବନ ମୋର, ଏ ପିଲାମାନେ ମୋର। ଜୟପୁରର ବିକାଶ ମୋର ବିକାଶ। ମୋର ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଜୟପୁରବାସୀଙ୍କ ପାଇଁ ମୁଁ ଉତ୍ସର୍ଗୀକୃତ। ନିର୍ବାଚନ ଜିତିବା ନ ଜିତିବା ମୋ ପାଇଁ ବଡ଼ କଥା ନୁହଁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, 2019କୁ କେମିତି ଦେଖୁଛନ୍ତି?
2019 ଏକ ପରିବର୍ତ୍ତନର ଆଭାସ ଆସୁଛି। ଏହି ପରିବର୍ତ୍ତନର ୱେଭ୍ ସାରା ଓଡ଼ିଶାରେ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିଲକ୍ଷିତ ହେଉଛି। ଏକ ସୁଶାସନର ପ୍ରତିଷ୍ଠା, ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ଭିତ୍ତିଭୂମିର ବିକାଶ ଏବଂ ଏହି ଯୁବଗୋଷ୍ଠୀ ପଥଭ୍ରଷ୍ଟ ଯେଉଁମାନେ ହେଇଛନ୍ତି କି ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କର ଆତ୍ମନିଯୁକ୍ତି ବିଷୟ ମୁଖ୍ୟ ପ୍ରସଙ୍ଗ କରି ଏହାକୁ ପାଥେୟ କରି ଆମେ ଚାଲିବୁ ଆଉ ଆମେ ସଫଳ ନିଶ୍ଚୟ ହେବୁ।
ଓକେ, ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଇଁ ବଡ଼ ଆହ୍ୱାନ କ'ଣ?
ମୋର ଆହ୍ୱାନ ଅଛି 2019ରେ ମୁଁ ନିର୍ବାଚନ ହେବ ନ ହେବ ଭିନ୍ନ କଥା, ଭାଲୁବାହିନୀ ଓଡ଼ିଶା ସାରା ଜାଣିଛନ୍ତି। କଥା ହେଉଛି ଏ ସ୍ଥାନୀୟ ପୁଅ, ଏ ସ୍ଥାନୀୟ ଝିଅ, ମୁଁ ଲଢ଼େଇ କରିକି ଆସିଛି, ବିଧାନସଭାଠୁ ଆରମ୍ଭ କରିକି ରାସ୍ତା ରୋକଠୁ ଆରମ୍ଭ କରି ଲଢ଼େଇ କରି ଆସିଛି। ସ୍ଥାନୀୟ ନିଯୁକ୍ତି କରିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ, ଲଢ଼େଇ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ବିହାରୀ ଭାଟି ବନ୍ଦ କରିବା ପାଇଁ ଇଏ ଗୋଟେ ମୋ ପାଇଁ ଗୋଟେ ଆହ୍ୱାନ। ତୃତୀୟ, ଯେଉଁଟେ କ୍ରିମିନାଲ, ଯେଉଁ କ୍ରିମିନାଲ ମାନେ ଭର୍ତ୍ତି ଅଛନ୍ତି ଆଉ ଜେଲରେ କେତେ ଅଛନ୍ତି, ଆଉ କେତେ ଜେଲରୁ ବାହାରିଛନ୍ତି, ଏବେ ରିସେଣ୍ଟଲି ବାହାରିଛନ୍ତି, ତାଙ୍କୁ କିପରି ଭାବେ ଏ କ୍ରିମିନାଲ କେମିତି ଜବତ କରାଯିବ, ସେ ହେଉଛି ମୋ ପାଇଁ ଆହ୍ୱାନ।
ଓକେ ଓକେ, ଅପରାଧକରଣକୁ ଦୂର କରିବା ପାଇଁ ଆପଣ ଚାହୁଁଛନ୍ତି। ଓକେ ଓକେ ଓକେ, ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ, ଦୟାପୂର୍ବକ ରୁହନ୍ତୁ। ଆପଣଙ୍କ ମତ ଯେ ଜୟପୁର ଚାହୁଁଛି କ'ଣ?
ଦେଖନ୍ତୁ,
ଅବିଭକ୍ତ।
ଶ୍ରୀଯୁକ୍ତ ପରିଡ଼ା,
ବର୍ତ୍ତମାନ ଗୋଟେ ବହୁତ ଭଲ ସିଚୁଏସନ୍ ମୁଁ ଦେଖୁଛି ଯେ we the people, ଆମର ଜୟପୁରବାସୀ ସଜାଗ ହେଲେଣି। ମୁଁ ଭାବୁଛି ସେମାନଙ୍କର ଦୁଃଖ ଅସୁବିଧାର ଦିନ ଶେଷ ହେଇ ଆସୁଛି ଏବଂ ଆଗାମୀ ଦିନମାନଙ୍କରେ ସେମାନେ ତାଙ୍କର ଆଶା ଆକାଂକ୍ଷା କେମିତି ପୂରଣ ହେବ ସେଥିପାଇଁ ନିଶ୍ଚୟ ବ୍ୟବସ୍ଥା କରିବେ।
ନିହାତି ଭାବରେ ଆମେ ଆଶା କରିବା ଯେ ଆଗାମୀ ଦିନରେ ଜୟପୁରବାସୀଙ୍କର ଆଶା ଆକାଂକ୍ଷା ପୂରଣ ହେଉ। ଜୟପୁର ମାଟି ସଂସ୍କୃତି, ପରମ୍ପରା ଏବଂ ପର୍ଯ୍ୟଟନର ମାଟି ଏବଂ ଜୟପୁର ବାସିନ୍ଦାଙ୍କର ଅନେକ ପ୍ରଶ୍ନ ମଧ୍ୟ ରହିଥିଲା। ଆଶା କରିବା ଆଗାମୀ ଦିନରେ ନେତା ତାକୁ ପୂରଣ କରନ୍ତୁ। ଯିଏ ବିଧାନସଭାକୁ ଯିବେ ବା ଯିଏ ବିରୋଧୀ ଭାବରେ ବସିବେ, ସମସ୍ତେ ଜନତାଙ୍କ ପାଇଁ କାମ କରନ୍ତୁ। ରଣଭୂମିକୁ ଏଇଠି ରଖୁଛୁ, ନମସ୍କାର।